ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜୁଲାଇ ପ୍ରଥମ ସପ୍ତାହରୁ ସାରା ଦେଶରେ ଜିଏସ୍ଟି ଲାଗୁ କରାଯାଇଛି। ତେବେ ଜିଏସ୍ଟି ଲାଗୁ ହେବା ଯୋଗୁଁ ଗତ 2 ମାସରେ ପ୍ରାୟ 525 କୋଟି ଟଙ୍କା କ୍ଷତି ସହିଛନ୍ତି ରାଜ୍ୟ ସରକାର। ଏହି କ୍ଷତି ସହିଥିବା 525 କୋଟି ଟଙ୍କା ପ୍ରଦାନ ପାଇଁ କେନ୍ଦ୍ରକୁ ରାଜ୍ୟ ପ୍ରସ୍ତାବ ଦେବ। ଜିଏସ୍ଟି ଲାଗୁ ସମୟରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର କ୍ଷତି 5 ବର୍ଷ ପର୍ଯ୍ୟନ୍ତ ଭରଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ କେନ୍ଦ୍ରକୁ ଯଥାଶୀଘ୍ର ରାଜ୍ୟ ସରକାର ଚିଠି ଲେଖିବେ ବୋଲି ସୂଚନା ମିଳିଛି। ଯାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜିଏସ୍ଟି ଚଡ଼କ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଜିଏସ୍ଟି ଚଡ଼କ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ପ୍ରଶାନ୍ତ ଶତପଥୀ ଅଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, କୁନୁ ପାଢ଼ୀ ଅଛନ୍ତି ଯିଏକି ଅର୍ଥ ବିଭାଗର ବାଣିଜ୍ୟ କର ଅଧିକାରୀ, ଏବଂ ରାମକୃଷ୍ଣ ପଣ୍ଡା ଅଛନ୍ତି ବାମପନ୍ଥୀ ନେତା ମୋ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମୁଁ ପ୍ରଥମେ ସିଧାସଳଖ ଯିବାକୁ ଚାହିଁବି ପଞ୍ଚାନନ କାନୁନଗୋଙ୍କ ପାଖକୁ। ମୋ ସହିତ ଅଛନ୍ତି ସେ ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଜିଏସ୍ଟିକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଜାରି ରହିଥିଲା ଏବଂ ରାଜ୍ୟ ସରକାର ପ୍ରଥମରୁ ହିଁ ଦ୍ୱନ୍ଦ୍ୱରେ ଥିଲେ କି ଏହି ଜିଏସ୍ଟି ଲାଗୁ ଫଳରେ ସରକାରଙ୍କର କେତେ ଲାଭ ହେବ କେବେ କେତେ କ୍ଷତି ହେବ, ସେ ନେଇ କୌଣସି ଆକଳନ ଶେଷ ପର୍ଯ୍ୟନ୍ତ କରିପାରିନଥିଲେ। କିନ୍ତୁ ଏବେ ଯାହା ସୂଚନା ଆସୁଛି, ଗତ 2 ମାସରେ ଯଦି ଆମେ ଦେଖିବା, ତଥ୍ୟ ଦେଖିବା, ଜୁଲାଇ ମାସ ଏବଂ ଅଗଷ୍ଟ ମାସରେ 2393 କୋଟି ଟଙ୍କା ମିଳିବାର ଥିଲା, କିନ୍ତୁ ମିଳିଛି 1868 କୋଟି ଟଙ୍କା ଏବଂ ଯାହା ସରକାର ଆକଳନ କରୁଛନ୍ତି ପ୍ରାୟ 525 କୋଟି ଟଙ୍କା ତାଙ୍କୁ କ୍ଷତି ସହିବାକୁ ପଡ଼ୁଛି ଏବଂ ଏହି କ୍ଷତି ଭରଣା କରିବା ପାଇଁ କେନ୍ଦ୍ର ସରକାର ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ବାସ୍ତବରେ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଆସୁଛି ତଥ୍ୟ ସାମ୍ନାକୁ ଆସୁଛି, ଏକୁ ଆପଣ କେମିତି ଦେଖୁଛନ୍ତି ଯାହା ରାଜ୍ୟର ସ୍ଥିତିକୁ ଏଇ ଜିଏସ୍ଟି ଆଦାୟକୁ ନେଇକି, ଶ୍ରୀଯୁକ୍ତ କାନୁନଗୋ?
ଡକ୍ଟର କେଲକର କମିଟି ଯେତେବେଳେ ଜିଏସ୍ଟି ସମ୍ପର୍କରେ ପ୍ରସ୍ତାବ ଦେଲେ ଯେ ଭ୍ୟାଟ୍ ଛାଡ଼ିକିରି ଆଉ ଗୋଟେ ଜିଏସ୍ଟି ହଉ ବୋଲିକିରି, ଭ୍ୟାଟ୍ରୁ ପରିବର୍ତ୍ତନରେ ଆସିବ, ବଡ଼ ଧମାକା ରିଫର୍ମ ସଂସ୍କାର ଆସିବ, ସେ ସମୟରୁ ଆମେ କିଛି ଲୋକ ବିଭିନ୍ନ ସ୍ତରରେ କହି ଚାଲିଛୁ ଯେ ରାଜ୍ୟ ସରକାର ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ, ପ୍ରବଳ ଭାବରେ ହେବେ। ଜିଏସ୍ଟିରେ ମଧ୍ୟ କେନ୍ଦ୍ର ସରକାର ଯେ ଗୁଡ଼ାଏ ଅଧିକ ଆଦାୟ କରିଦେବେ ତା ନୁହେଁ, କିନ୍ତୁ କେନ୍ଦ୍ରର ଆୟ ବଢ଼ିବ ଅନ୍ୟ ଭାବରେ, ତାହା ହେଉଛି ଇନକମ୍ ଟ୍ୟାକ୍ସ, ଡାଇରେକ୍ଟ ଟ୍ୟାକ୍ସରେ ତାଙ୍କର ବଢ଼ିବ। ଜିଏସ୍ଟିର ପ୍ରଭାବରେ କିଛି ଡାଇରେକ୍ଟ ଟ୍ୟାକ୍ସ ତାଙ୍କର ବଢ଼ିବ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଢଙ୍ଗରେ ଓଡ଼ିଶା ଭାରତବର୍ଷରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଜିଏସ୍ଟି ଲାଗୁ ହେବ, ସେଥିରେ ରାଜ୍ୟ ସରକାରମାନେ କ୍ଷତି ସହିବାକୁ ବାଧ୍ୟ ଅଟନ୍ତି। ଦୁଇଟା ସମ୍ବାଦ ଆସିଛି ଆମ ସାମ୍ନାକୁ। ଗୋଟିଏ ସମ୍ବାଦ ଆସିଛି, ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆମର 525 କୋଟି ଟଙ୍କା ଏ 2 ବର୍ଷରେ, 2 ମାସରେ ଲୋକସାନ ହେଇଛି।
2 ମାସରେ
ସେଇ ସମୟରେ ଆସିଛି ଯେଉଁ ପ୍ରଥମ ମାସରେ ଯେଉଁ ଆଦାୟ ହେଇଥିଲା, ଜିଏସ୍ଟି ଆଦାୟ ହେଇଥିଲା, କେନ୍ଦ୍ରର ଯେଉଁ ଆୟ ହେଇଥିଲା, ସେ ପୁରାପୁରି 92 ଟୋଟାଲ କ୍ଲେମ୍ର 97% ଥିଲାବେଳେ ଏଥରକ 86%କୁ କମି ଆସିଛି ଏ ତା ପରବର୍ତ୍ତୀ ମାସରେ। ଏବଂ ଏକଥା ମଧ୍ୟ ଆହୁରି ସାମ୍ନାକୁ ଆସିବ, ମୁଁ ଆଜିଠୁ ସତର୍କ କରିଦେଉଛି ସମସ୍ତଙ୍କୁ, ଯେତେବେଳେ ତା ଦେହରେ ଗୋଟେ ଅଛି tax credit input, tax credit ଇନପୁଟ୍ର ସିଷ୍ଟମଟା ଏପରି ଯେ ଆମେ ଟଙ୍କା ବର୍ତ୍ତମାନ ଦେଇ ଚାଲିଲୁ, କିନ୍ତୁ ମାସ ଶେଷ ବେଳକୁ, ବର୍ଷ ଶେଷ ବେଳକୁ ୟାକୁ ଯେତେବେଳେ ନେଣ ଦେଣର ଯେଉଁ 3 କିସ୍ତିରେ ୟାଙ୍କର ହିସାବପତ୍ର ହେବ, ଜଣାପଡ଼ିବ ଯେ ଟ୍ୟାକ୍ସ କ୍ରେଡ଼ିଟ୍ ଇନପୁଟ୍ରେ ବଡ଼ ମାଲିକମାନଙ୍କ ପାଖକୁ କେତେ ପଇସା ଚାଲିଗଲା ବା ତାଙ୍କ ପାଖରେ କ'ଣ ରହିଗଲା, ସରକାରକୁ କେତେ ପଇସା ବାସ୍ତବରେ ଆସୁଛି। ଏବଂ ସେତେବେଳକୁ ମଧ୍ୟ ଜିଏସ୍ଟି ଉପରେ ଗୋଟେ ଘାଟା, ଯେଉଁଟା ଅବସ୍ଥା ଆହୁରି ଖରାପ ହେବ। ସେଥିରେ ଆମେ ଲକ୍ଷ୍ୟ କରିବୁ ଯେ ଆ ଉପରେ ଗୋଟେ ପଡ଼ିବ, ଚାପ ପଡ଼ିବ, ଗୋଟେ ପ୍ରଭାବ ପଡ଼ିବ। ତେଣୁ ଜିଏସ୍ଟିରେ ଆଜି ଯାହା ଅବସ୍ଥା ସୃଷ୍ଟି ହେଇଛି, ଅବଶ୍ୟ ସେମାନେ ଗୋଟେ କେନ୍ଦ୍ର ଗୋଟେ ନେବ, ତାଙ୍କ ପାଖରେ ସୁଯୋଗଟିଏ ଅଛି, କାରଣ ଜିଏସ୍ଟି ସାଙ୍ଗରେ ଆମେ ଜିଏସ୍ଟିରେ ଯେଉଁ ଆଇନଟି ହେଇଛି ଯେ 14% ପର୍ଯ୍ୟନ୍ତ ତୁମର ଆଦାୟ ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କମ୍ପେନସେସନ୍ ଦେବ, ସେଇଟା ବର୍ଷ ଶେଷରେ ବା ପ୍ରତି 3 ମାସରେ, 4 ମାସରେ ଯେଉଁ କ୍ୱାର୍ଟରଲି ବୋଲି କୁହାଯାଉଛି, ତାକୁ ଯଦି ହିସାବ ସେମାନେ କରିବେ, ସେଥିରେ IGSTଟାକୁ ମିଶାଇବେ। IGSTର ଗୋଟେ ସେୟାର ଅଛି, ଜିଏସ୍ଟି ସେୟାରରେ IGSTର ସେୟାର ମିଶିକିରି ଟୋଟାଲ ଜିଏସ୍ଟି କଲେକ୍ସନ୍ ହେଉଛି ରାଜ୍ୟରେ ହେଲା, ତାହା 14% ତାଙ୍କର ଟିକସ କଲେକ୍ସନ୍ ହେଲା କି ନାହିଁ ତାକୁ ଦେଖି, କାରଣ ଏମାନେ ସ୍ୱୀକାର କରିନେଇଛନ୍ତି ରାଜ୍ୟ ସରକାରଙ୍କୁ ଆମେ ଯେତେ ସେ ସମୟରେ ଆର୍ଟିକିଲ ଲେଖିଲୁ, ରାଜ୍ୟ ସରକାର କେବଳ ନୁହନ୍ତି, ସମସ୍ତ ରାଜନୈତିକ ଦଳମାନେ ଯେଉଁମାନେ multinational nation of the nations କଥା ମଧ୍ୟ କହୁଥିଲେ, ଯେ ଯେଉଁମାନେ ସେମାନେ ତତ୍କ୍ଷଣାତ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଥିଓରିକୁ କାହିଁକି କେମିତି ଭାବରେ ହଠାତ୍ ଆପଣେଇ ଗଲେ, ସେଇଟା ହେଉଛି ମୋ ପାଖରେ ଗୋଟେ ବଡ଼ ପ୍ରଶ୍ନ ସେତେବେଳେ ଥିଲା।
ହଁ, ସେ ଯେଉଁ କ୍ଷତି ଭରଣା କଥା କହୁଛନ୍ତି, ସେତେବେଳେ ମନେ ଅଛି ଯେତେବେଳେ ଓଡ଼ିଶାର ଅଧିକାରୀମାନଙ୍କୁ, ସରକାରୀ ଅଧିକାରୀମାନଙ୍କୁ ତାଙ୍କର ଜଣେ କେନ୍ଦ୍ର ସରକାରଙ୍କ ଜଣେ ଆସିଥିଲେ, ସଚିବ ଆସିଥିଲେ ଏଠି, ସେମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସେ ସମୟରେ ମଧ୍ୟ ସେମାନେ କହିଥିଲେ ଆମେ ଏ ଯେଉଁ ମାର୍ଜିନ କଥା କହୁଛନ୍ତି, ଏତିକି ମାର୍ଜିନ ଯାଏଁ ହେଲେ ଆମେ ତାଙ୍କୁ କ୍ଷତିପୂରଣ ଦେବୁ। ତେଣୁ ଏବେ ଯେଉଁ ଆପଣ ଦେଖୁଛନ୍ତି ସ୍ଥିତି, ଯେଉଁ 525 କୋଟି ଟଙ୍କା କ୍ଷତି ଦେଖୁଛନ୍ତି, ଏଇଟା ନେଇକି ଏବେ ବି ଆପଣ ଆଶଙ୍କା କରୁଛନ୍ତି ଏଇ ଅର୍ଥ ମିଳିପାରେ ବା ନ ମିଳିପାରେ?
ନା, ହେବ ନାହିଁ। ଆଉ ଉପରେ ଗୋଟେ ଇଏ ତ କେବଳ IGST ଗୋଟେ ସେୟାର ପାଇବେ ମାନେ, ଆଉ ଗୋଟେ GST ତିନିଟା ଅଛି, ଗୋଟେ ହେଲା ସେଣ୍ଟ୍ରାଲ GST, ଗୋଟେ ଷ୍ଟେଟ୍ GST, ଆଉ ଯେଉଁ IGST ଅଛି, IGSTଟାରେ ମଧ୍ୟ ପ୍ରତି 2 ମାସ 3 ମାସରେ ଆମର ଆସିବ, ବୋଧେ 3 ମାସରେ ବୋଧେ କ୍ୱାର୍ଟରଲି ଅଛି, ସିଏ ତାର ହିସାବରେ ସେମାନେ ଦେବେ।
ଆଜ୍ଞା, ଷ୍ଟେଟ୍ GST
ସୋ ଯେତେବେଳେ ସେକୁ ଆସିବ ତାକୁ ମିଶେଇକିରି ଟ୍ୟାକ୍ସ କଲେକ୍ସନର 14% ହେଇଛି କି ନାହିଁ, ସେଥିରୁ କେତେ କମିଲା, ଯଦି 12% ଥିବ, ଯେଉଁଥିପାଇଁ କି ସବୁଠାରୁ ମାରାତ୍ମକ କଥା ବର୍ତ୍ତମାନ ଆସିଗଲାଣି ଆମ ସାମ୍ନାକୁ, ସାବଧାନ କରେଇ ଦେଉଛି ରାଜ୍ୟ ସରକାରକୁ ସମସ୍ତଙ୍କୁ ମଧ୍ୟ। ବର୍ତ୍ତମାନ ଗୋଟିଏ କେନ୍ଦ୍ର ପାଖରୁ ପାଟି ଶୁଭିଲାଣି, କେନ୍ଦ୍ର କହିଲାଣି ଯେ ପେଟ୍ରୋଲ ଆଉ ଡିଜେଲ ଉପରେ GST ଲାଗୁ କର, କେନ୍ଦ୍ର କହିଲାଣି।
ସେଇଟା ହେଲା ତ ଆଉ ଗୋଟେ କଥା ଆସିବ ସେ ଟିକସ ନେଇ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି, ଯୋଉ ଏଇ ଯୋଉ ଯୋଉ ସରକାର ଯେତେବେଳେ GST ଲାଗୁ କଲେ ଓଡ଼ିଶାରେ, ସେତେବେଳେ ସରକାର ବାରମ୍ବାର କହି ଆସୁଥିଲେ ନାଇଁ ଆମର ଲାଭ ହବ।
ଆସୁଛି, ସେଇଥିପାଇଁ କି ସେ କଥା ସେ କହୁଛନ୍ତି, ସେ କଥାଟା ଅଲଗା ହେବ ନାହିଁ। ମୁଁ କହିସାରେ ସେ ଆକୁ ଲକ୍ଷ୍ୟ କରିଥିଲେ, ତାଙ୍କ ମୋ ଆଖି ନାକ ଆଗରେ ଯେଉଁ ଘିଅଟି ମରିଥିଲା ସେଇଟା ହେଉଛି ପେଟ୍ରୋଲ ଡିଜେଲଟାକୁ ଅଲଗା କରି ରଖିଥିଲେ।
ଓକେ,
ପେଟ୍ରୋଲ ଡିଜେଲରେ କିଏ 28%, କିଏ 42%, କିଏ 32% ବିଭିନ୍ନ ରାଜ୍ୟମାନେ ଆଦାୟ କରୁଥିଲେ। ସେତେବେଳେ କହିଲେ ଯେ ତମେ ଏଇଟାକୁ ଆଦାୟ କରିବ। ଇଏ ଦେଖିଲେ ଯେ ଆମେ ଏଥିରେ 14% ପାଇଲୁ, ଏଥିରେ ଯଦି 18%, 20, 28%, 30%, 22, 26% ପାଇବୁ ତାହେଲେ ମଧ୍ୟ ଏବଂ ସେଇଟା ଗୋଟେ ବଡ଼ ବଡ଼ ଟିକସ ଆଦାୟର ଜାଗା, କେଉଁଟା ପେଟ୍ରୋଲ ଡିଜେଲ ବା ଫୁଏଲ ଯାହାକୁ ଆମେ ଯାହା
କିନ୍ତୁ ପେଟ୍ରୋଲ ଡିଜେଲକୁ ନ ଯାଇକି ତ ବା ସିଏ ଯାହା ଥିଲା ସବୁ ସେଇ ସ୍ଥିତିରେ ଅଛି, ତା ସତ୍ତ୍ୱେ ମଧ୍ୟ 525 କୋଟି ଟଙ୍କା ପ୍ରାୟ କ୍ଷତି ଆସିଲାଣି।
525 ଟଙ୍କା କ୍ଷତି ଉପରେ ଡିବେଟ୍ ହେବ। 525 ଟଙ୍କା କ୍ଷତି, କାରଣ କହିଲି ପରା IGSTଟା ଯେପର୍ଯ୍ୟନ୍ତ IGSTଟା ସେଟଲ୍ ନ ହେଇଛି, ଆଙ୍କ କଥାଟା ଆଙ୍କ ସେୟାର ନ ଆସିଛି, ଆଙ୍କର କେତେ ଆକ୍ଚୁଆଲ ଟ୍ୟାକ୍ସ କଲେକ୍ସନରେ ପୂର୍ବ ବର୍ଷ ଯେଉଁ ଧାର୍ଯ୍ୟ ହେଇଥିଲା, ଯେଉଁ ବର୍ଷକୁ ସେମାନେ କରିଛନ୍ତି ବେସ୍ ଇୟର ବୋଲିକିରି, ସେ ବେସ୍ ଇୟର ତୁଳନାରେ କେତେ କମିଲା ସେ ଅନୁସାରେ କମ୍ପେନସେସନ୍ ଆଇନ ସେୟା।
ତାହେଲେ ତାର ତ ଶେଷ ବର୍ଷ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ନା, 6 ମାସ ପରେ କରିବେ, ତାଙ୍କର ଅଛି, ବର୍ତ୍ତମାନ ଆସିଯିବ ଆଉ କିଛି ଦିନ ପରେ, କାରଣ ଇଏ ତ ବର୍ତ୍ତମାନ ଆରମ୍ଭ ହେଲା ଜୁଲାଇରୁ, ଆପଣଙ୍କର ଏଇଟା 2 ମାସର ହିସାବ ଆସିଛି, ତାପରେ ସେମାନେ କରିକିରି କରିବେ।
ନିଶ୍ଚୟ ଜୁଲାଇ ଅଗଷ୍ଟ 2 ମାସର ଆସିଛି ହିସାବ।
IGST 4 ମାସ ପରେ କରିଦେବେ।
ଟିକେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମୋ ସହିତ ଅଛନ୍ତି, ବାମପନ୍ଥୀ ନେତା। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ GST ଲାଗୁ କରାଗଲା ସେତେବେଳେ କେନ୍ଦ୍ର ସରକାର ଅନେକ କଥା କହିଥିଲେ, ଓଡ଼ିଶା ଭଳି ରାଜ୍ୟ ଅନେକ ରାଜ୍ୟ ଯେଉଁମାନେ ଲାଭବାନ ହେବେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଯାହାକି କିଛି ଦିନ ପୂର୍ବେ ଆମର ଅର୍ଥମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମ ଆଗରେ, ଯାହା କଥା ମୁଁ କହୁଥିଲି କି ପ୍ରାୟ 525 କୋଟି ଟଙ୍କା କ୍ଷତି ହେଇଛି, ଆମେ କେନ୍ଦ୍ରକୁ ଚିଠି ଲେଖିବୁ ସେ ଅର୍ଥ ଭରଣ ପାଇଁ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ପ୍ରଥମରୁ ଏଭଳି ସ୍ଥିତି ସାମ୍ନାକୁ ଆସିଲାଣି, ଆପଣ କେମିତି ମୋଟାମୋଟି ଭାବେ କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଏଇ ଘଟଣାକୁ?
2014 ମସିହା ପରେ ମୋଦିଙ୍କ ସରକାର ଆସିଲା ପରେ ଭାରତବର୍ଷର ଅର୍ଥନୀତିକୁ ବଦଳାଇବା ନାଁରେ ସେ ଦୁଇଟା ମେଜର ଇନିସିଏଟିଭ୍ ନେଲେ, ଯେଉଁଟାକୁ ସିଏ ନିଜେ ଆତ୍ମପ୍ରଚାର କରି କହିଲେ ଯେ ଏଇଟା ହେଉଛି ଗୋଟେ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଅତୀତରେ କୌଣସି ସରକାର ନେବା ପାଇଁ ସାହସ କରୁନଥିଲେ ଏବଂ ଆମେ ନେଇଛୁ। ତା ଭିତରୁ ଗୋଟିଏ ନିଷ୍ପତ୍ତି ଥିଲା ଡିମନିଟାଇଜେସନର, ଦ୍ୱିତୀୟ ନିଷ୍ପତ୍ତି ଥିଲା GSTର। GSTକୁ ଅତି ତରବରିଆ ଭାବରେ ବିନା ପ୍ରସ୍ତୁତିରେ, ଯେତେବେଳେ ସରକାର ପ୍ରସ୍ତୁତ ହେଇନାହାନ୍ତି, ଯେତେବେଳେ ଦେଶ ପ୍ରସ୍ତୁତ ହେଇନାହାନ୍ତି, ଯେତେବେଳେ ତା ଉପରେ ଅଧିକ ବିତର୍କର ଆବଶ୍ୟକତା ଥିଲା, ଗୋଟେ ତରବରିଆ ଭାବରେ ତାକୁ ଲାଗୁ କରାଗଲା। ଓଡ଼ିଶା ସରକାର ମଧ୍ୟ ସେତେବେଳେ କୌଣସି ରାଜନୈତିକ ଦଳକୁ ଆସ୍ଥାକୁ ନ ନେଇକି ଏକତରଫା ଭାବରେ, ଯେମିତି ନଈ ନ ଦେଖୁଣୁ ଲଙ୍ଗଳା ହୁଅନ୍ତି, ଆପଣ ଦେଖିବେ ଯେଉଁ କେତୋଟି ରାଜ୍ୟ ବିଧାନସଭାରେ ତାକୁ ପାରିତ କରିକି ପ୍ରଥମେ ପଠାଇଥିଲେ, ତା ଭିତରେ ଓଡ଼ିଶା ହେଉଛି ଗୋଟେ ରାଜ୍ୟ, ତାକୁ ପଠାଇଲେ। ସେତେବେଳେ ବାରମ୍ବାର ଆମେ କହିଛୁ, ସରକାରଙ୍କୁ ଚିଠି ଲେଖିଛୁ ଯେ ଯଦି GST implement ହେଉଛି ତାହେଲେ ଓଡ଼ିଶା ଭଳି ରାଜ୍ୟ ବିଶେଷ ଲାଭବାନ ହେବେ ନାହିଁ।
ଓକେ,
ଏବଂ ସେତେବେଳେ GSTକୁ ଲାଗୁ କରିବା ପାଇଁ ମଧ୍ୟ ଯେଉଁ କଥା ପଞ୍ଚାନନ କହୁଥିଲେ ଯେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନଙ୍କର ଗୋଟେ ଅଧିକାର ଥିଲା ଟ୍ୟାକ୍ସେସନର, ସେମାନେ ତାକୁ ନିଷ୍ପତ୍ତି ନେବା ପାଇଁ, ତା ପାଇଁ ଭାରତବର୍ଷର ସମ୍ବିଧାନକୁ ସଂଶୋଧନ କରିକି ଏ କଥାକୁ କରାଗଲା। ଆଜି କ'ଣ ଦେଖାଯାଉଛି, ଏ ଡିମନିଟାଇଜେସନ ଏବଂ GST ଉଭୟର ଇମ୍ପାକ୍ଟ ଭାରତବର୍ଷର ଅର୍ଥନୀତି ଉପରେ ଜବରଦସ୍ତ ଭାବରେ ପଡ଼ିଛି। ଆମର ଗ୍ରୋଥ୍ କମିବାକୁ ଲାଗିଛି। ଯେତେ ସେ ଜୋରରେ କହିଲେ ମଧ୍ୟ ଆପଣ ଯଦି ଲାଷ୍ଟ କ୍ୱାର୍ଟରକୁ ଦେଖିବେ, ପ୍ରଥମ କ୍ୱାର୍ଟରରେ ଯେତେବେଳେ 7.91% ଜିଡିପିର ଗ୍ରୋଥ୍ ଥିଲା, ଲାଷ୍ଟ କ୍ୱାର୍ଟରରେ ଆପଣ 5.7%କୁ ଆସିକି ପହଞ୍ଚି ଯାଇଛି। ତାର ଅର୍ଥ ସରକାର ଯାହା କହୁଛନ୍ତି ସେ କଥା ମିଛ, ଏ କଥା ଧରାପଡ଼ିବା ଆରମ୍ଭ କଲାଣି। ଆପଣ ଦେଖିବେ RBI ଯେଉଁ ଡିଭିଡେଣ୍ଡ ଦିଏ, ଯେଉଁଟା ସରକାରଙ୍କୁ ଦିଏ, ସେଟା ପାଖାପାଖି 60,000 କୋଟି ଟଙ୍କା RBI ଦେବା କଥା, କିନ୍ତୁ ବର୍ତ୍ତମାନ ଯାହା ହିସାବ ଦେଖାଯାଉଛି ମାତ୍ର 30,659 କୋଟି, ମାନେ ଅଧା, ପାଖାପାଖି ଅଧା ଏ ଆସିକି ପହଞ୍ଚି ଯାଇଛି। ଏବଂ ଏଇଥିରୁ ଜଣାପଡ଼ୁଛି କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବା ଦେଶ ସିଧାସଳଖ ଭାବରେ ଆ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି। ଯେଉଁ 14% ଯେଉଁ ରାଜ୍ୟମାନେ ତାକୁ ପଛରେ ରହିବେ ତାକୁ 14% ଦିଆଯିବ, ଇଏ ତ ବଡ଼ କଥା। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖାଦେଇଛି ୟା ଫଳରେ ଆପଣ ଦେଖିବେ ଆ ଦ୍ୱାରା ସବୁଠୁ ବେଶୀ ଆଫେକ୍ଟେଡ଼ ହେଇଛନ୍ତି ଯେଉଁମାନେ ହେଉଛନ୍ତି MSME। ଏବଂ ଆମେ ସେତେବେଳେ ମଧ୍ୟ କହୁଥିଲୁ ଯେ ଯେଉଁ କ୍ଲଜ୍ ସେମାନେ ରଖିଛନ୍ତି, ଆପଣଙ୍କର ଯେଉଁ ଏକ୍ସାଇଜ୍ ଡ୍ୟୁଟି ସେ ଆକ୍ଟ ଅନୁଯାୟୀ ଯେଉଁଭଳି କନସେସନ୍ ସେମାନଙ୍କୁ ଦିଆଯାଉଥିଲା, ଯେଉଁ ରିହାତି ଦିଆଯାଉଥିଲା, ଯେଉଁଥିରେ ସେମାନେ ଗ୍ରୋ କରିପାରୁଥିଲେ, ବର୍ତ୍ତମାନ ସେଇଟା ସିଧାସଳଖ ଭାବରେ ଆଫେକ୍ଟେଡ଼ ହେବ। ଏବଂ ଭାରତବର୍ଷରେ ସବୁଠୁ ଅଧିକ ଏମ୍ପ୍ଲୟମେଣ୍ଟ ସେମାନେ ଜେନେରେଟ୍ କରନ୍ତି। ଏମ୍ପ୍ଲୟମେଣ୍ଟ ବଡ଼ ବଡ଼ କାରଖାନାମାନଙ୍କରୁ ଏମାନଙ୍କରୁ ତିଆରି ହୁଏନି ଏବଂ ପାଖାପାଖି 90% ଏମ୍ପ୍ଲୟମେଣ୍ଟ ସେମାନେ ତିଆରି କରିଥାନ୍ତି। ତେଣୁ ଯେତେବେଳେ ସିଏ ଆଫେକ୍ଟେଡ଼ ହେଇଛି, ବର୍ତ୍ତମାନ ଭାରତବର୍ଷରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରେଟ୍ କମିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। ଏବଂ କେବଳ ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି ସେ କଥା ନୁହଁ, ଆପଣଙ୍କର ଅଣ୍ଡର ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ୁଛି। ଏବଂ ସିଏ ଆଫେକ୍ଟେଡ଼ ହେଲା ପରେ ଭାରତବର୍ଷର ଜିଡିପିର ପାଖାପାଖି 40% ସେୟାର ହେଉଛି ସେଇଠି ସେମାନଙ୍କର ଯେଉଁଟା ନନ୍ ଫର୍ମାଲ୍ ସେକ୍ଟର ଆମର ଅଛି, ନନ୍ ଫର୍ମାଲ୍ ସେକ୍ଟର ଏବଂ ଏ ଯେଉଁ କ୍ଷୁଦ୍ର ଶିଳ୍ପ, ଏସବୁରୁ ଆମର ଆସେ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି 60%, ସରି 40% ପାଖାପାଖି ଜିଡିପିର। ସେମାନେ ଯେତେବେଳେ ପ୍ରଭାବିତ ହେଇଛନ୍ତି, ଇଏ ମଧ୍ୟ ସିଧାସଳଖ ଭାବରେ ତାର ପ୍ରଭାବ ଭାରତବର୍ଷର ଅର୍ଥନୀତି ଉପରେ ପଡ଼ିଛି ଏବଂ ଏଇଟା ମଧ୍ୟ ଆଗକୁ ଯିବାର ସମ୍ଭାବନା ଅଛି।
ଯାହାର
ଆମେ କ'ଣ ଆଶା କରୁଥିଲୁ ସାଧାରଣ କନଜ୍ୟୁମର ଭାବରେ? ଆମେ ସାଧାରଣ କନଜ୍ୟୁମର ଭାବରେ କିଛି ଲୋକଙ୍କର ଭରସା ଥିଲା ଯେ କେତେ ଗୁଡ଼ିଏ ଜିନିଷର ଯେଉଁ ଟ୍ୟାକ୍ସ ରିଷ୍ଟ୍ରକ୍ଚର ହେଲା ପରେ, ଟ୍ୟାକ୍ସ ରେଟ୍କୁ କମେଇ ଦେଲା ପରେ ତାର ସିଧାସଳଖ ଲାଭ କନଜ୍ୟୁମରମାନଙ୍କ ପାଖକୁ ଆସିବ। କିନ୍ତୁ ଯେତେବେଳେ ଜିଏସ୍ଟିର ଆକ୍ଟ ହେଲା, ଆଣ୍ଟି ପ୍ରଫିଟରିଂ ରୁଲ୍ର ତାର ଯେଉଁ ରୁଲ୍ସ ଫର୍ମେସନ୍ ହେଲା ନାହିଁ, ଏବଂ ଏଇ ଯେଉଁ 3 ମାସ ଭିତରେ ଆପଣ ଦେଖିବେ ଏଇ ଯେଉଁ ପ୍ରଫିଟଟା ସିଧାସଳଖ କନଜ୍ୟୁମରଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟା ପାଖାପାଖି 1 ଲାଖ କ୍ରୋରରୁ ଅଧିକ, ଯେଉଁଟା ଉଭୟ ଷ୍ଟେଟ୍ ଏବଂ ସେଣ୍ଟର ଯେଉଁଟା କ୍ଷତି ସହିଲେ, ସେଇଟା ସାଧାରଣ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା କଥା ବା ସାଧାରଣ କନଜ୍ୟୁମରଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚିବା କଥା, ସେ ସାଧାରଣ କନଜ୍ୟୁମରଙ୍କ ପାଖରେ ନ ପହଞ୍ଚିକି ଏଇଟା କର୍ପୋରେଟ୍ ଇଣ୍ଟରେଷ୍ଟରେ ଲାଗିଲା ଏବଂ ସିଧାସଳଖ ଭାବରେ କର୍ପୋରେଟ୍ ହାଉସ୍ ମାନେ ତା ଦେହରେ ଲାଭବାନ ହେଲେ ଏବଂ କେନ୍ଦ୍ର ସରକାରଙ୍କର ବା ରାଜ୍ୟ ସରକାର ମାନେ ଯେଉଁ ବାଟରେ ଏ ରୁଲ୍ସକୁ ଫର୍ମେସନ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ ଷ୍ଟ୍ରିକ୍ଟଲି, ଯାହାଦ୍ୱାରା ସାଧାରଣ ଲୋକ ତା ଦ୍ୱାରା ବେନିଫିଟେଡ଼ ହେଇଥାନ୍ତେ, ସେ କଥା ହେଲା ନାହିଁ।
ଓକେ, ଫାଇଦା ସେ ବାଟରେ ଗଲା ନିଶ୍ଚିତ ଭାବରେ।
ଏବଂ ଇକୋନୋମିକ୍ ସ୍ଲୋଡାଉନ୍ ପରେ ବର୍ତ୍ତମାନ ଦେଖିବେ ଯେଉଁ ରାସ୍ତା ତିଆରି ହେଉଛି, ବ୍ରିଜ୍ ତିଆରି ହେଉଛି, ଅନ୍ୟ ଯେଉଁ କ୍ଷେତ୍ରରେ ହେଉଛି, ସେଇଟା ମଧ୍ୟ ବର୍ତ୍ତମାନ ସରକାର ଇନଭେଷ୍ଟମେଣ୍ଟ କରିବା ଅବସ୍ଥାରେ ନାହାନ୍ତି।
ନାଇଁ, ଯୋଉ ସ୍ଥିତି ସାମ୍ନାକୁ ଆସିଛି ସେଥିପାଇଁ।
ଯେ ସରକାର ନା ସ୍ଥିତି ଏଇଟା ହେଉଛି ଇକୋନୋମିକ୍ ସ୍ଥିତି, ଯେହେତୁ ସରକାର ଇନଭେଷ୍ଟମେଣ୍ଟ କରିବା ଅବସ୍ଥାରେ ନାହାନ୍ତି, ଇଏ ଫର୍ଦର ଇକୋନୋମିକ୍ ସ୍ଲୋଡାଉନକୁ ଫର୍ଦର ଆହୁରି ଆଗକୁ ନେଇକି ଯିବ।
ଓକେ,
ଏବଂ ମୁଁ ଭାବୁଛି ପଞ୍ଚାନନ ବାବୁ ଅଛନ୍ତି, ଅର୍ଥମନ୍ତ୍ରୀ ଥିଲେ, ୟାର ପ୍ରଭାବ ଆପଣ ନେକ୍ସଟ ବଜେଟରେ ମଧ୍ୟ ଅନୁଭୂତ ହେବ ଏବଂ ଭାରତବର୍ଷର ଇକୋନୋମି ଗୋଟେ ଭୟଙ୍କର ଭାବରେ ୟା ଦ୍ୱାରା ପ୍ରଭାବିତ ହେବ।
କୁନୁ ପାଢ଼ୀ ମୋ ସହିତ ଅଛନ୍ତି, ଯିଏକି ଅର୍ଥ ବିଭାଗର ବାଣିଜ୍ୟ କର ଅଧିକାରୀ ଅଛନ୍ତି। ସେ ପାଢ଼ୀ, ଯଦି ଦେଖିବେ ଯୋଉ ଘଟଣା ସାମ୍ନାକୁ ଆସିଛି, କ୍ଷତି ସହିଛନ୍ତି, କ୍ଷତିର ଭରଣା ନିଶ୍ଚିତ କେନ୍ଦ୍ର ସରକାର କରିବେ ଏବଂ ଯୋଉ କଥା ସେ କାନୁନକୁ ମଧ୍ୟ କହୁଥିଲେ, ଆମେ ଆଶଙ୍କା କରୁଥିଲେ, ମାନେ ଆଶଙ୍କା କରୁଥିଲେ ଅର୍ଥନୀତିକ ହିସାବରେ କି ନାଇଁ କ୍ଷତି ହେବ। ଏ କ୍ଷତିର କାରଣ କୋଉ ଦିଗକୁ ଆପଣ ଦେଖୁଛନ୍ତି? ଯେହେତୁ ଆପଣ ବାଣିଜ୍ୟ କର ଅଧିକାରୀ ଜଣେ ଏବଂ ଏହା ସହିତ ସିଧାସଳଖ ସମ୍ପୃକ୍ତ, ତେଣୁ କୋଉ କୋଉ ଦିଗକୁ ଦେଖୁଛନ୍ତି ଯାହାଫଳରେ ଆଜି ଏଭଳି ଅବସ୍ଥା ହେଲା, ସେତିକି ଆଦାୟ ହେଇପାରିଲା ନାହିଁ, କୋଉ ଦିଗକୁ ଆପଣ ଏହାକୁ ଭାବୁଛନ୍ତି?
ବର୍ତ୍ତମାନ GSTR ଲାଗୁ ହୋଇଛି ଜୁଲାଇ 1ରୁ। ତ ମାତ୍ର 3 ମାସ ମାନେ ବି ସମୟ ଯାଇନି। GST ଆରମ୍ଭ ହେବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଅଛୁ। ତେଣୁ ବର୍ତ୍ତମାନ ଯେଉଁ କ୍ଷତି ଆମେ ସହୁଛୁ ବା ଟ୍ୟାକ୍ସ କମ୍ପାରିଜନ୍ କରୁଛୁ କି ଲାଷ୍ଟ ଇୟର ଟ୍ୟାକ୍ସ ଅନୁସାରେ ବର୍ତ୍ତମାନର ଟ୍ୟାକ୍ସ କମ୍ପାରିଜନ୍ କଲେକ୍ସନଟା ବହୁତ କମ୍ ହେଇଛି। ତ ବର୍ତ୍ତମାନ କମିବାର ରିଜନ୍ ଅଛି କି ତାଙ୍କର ଯେଉଁ ଟ୍ରାନଜିସନାଲ ଗୁଡ୍ସ ଗୁଡ଼ାକ ଥିଲା, ମାନେ ଜୁନ୍ ଲାଷ୍ଟରେ ସେମାନଙ୍କର ଯେତିକି ଷ୍ଟକ୍ ଥିଲା, ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେଉଁ CGST କିମ୍ବା SGSTର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ସେମାନେ ନେଉଛନ୍ତି। ତ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍କୁ ସେମାନେ 6 ମାସ ପର୍ଯ୍ୟନ୍ତ ସେଟାକୁ ୟୁଟିଲାଇଜ୍ କରିବେ। ତେଣୁ ଜେନେରାଲି ଟ୍ୟାକ୍ସର ଯେଉଁ ଆଉଟପୁଟ୍ ଟ୍ୟାକ୍ସଟା ଯେତିକି ଆସିବା କଥା, ଆଉଟପୁଟ୍ ଟ୍ୟାକ୍ସ ସେତିକି ଆସିବନି।
ଇନପୁଟ୍ ଟ୍ୟାକ୍ସ ଯେଉଁ ମାତ୍ରାରେ ସେମାନେ ନେଲେ କ୍ୟାପିଟାଲ ଆପଣଙ୍କର ଯେଉଁ ଷ୍ଟକ୍ ଉପରେ, ସେଇ ମାତ୍ରାରେ ସବୁ କମି କମି ଗଲା। ତାପରେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଆମର ଆକ୍ଚୁଆଲ ରିଟର୍ଣ୍ଣ ପ୍ରୋସେସଟା ଆରମ୍ଭ ହେଇନି। ଆମେ ଗୋଟେ GSTR 3B କରିକି କେବଳ ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ ଗୋଟେ ରିଟର୍ଣ୍ଣର ବ୍ୟବସ୍ଥା କରାହେଇଛି। ଏବଂ କାନୁନଗୋ ସାର୍ ଯାହା କହୁଥିଲେ, ଜୁଲାଇ ମାସରେ 92,000 କୋଟି ଆମେ କଲେକ୍ସନ୍ କରିଥିଲୁ, କିନ୍ତୁ ତାକୁ ଅଗଷ୍ଟ ମାସକୁ ଦେଖିଲା ବେଳକୁ ସେଟା 90,667 କୋଟିକୁ ଖସି ଆସିଛି। ତ ଏଇ ଯେଉଁ ଖସି ଆସିବାର ରିଜନ୍ ଆପଣ ଦେଖିବେ, 45% ଟ୍ୟାକ୍ସ ପେୟର ବର୍ତ୍ତମାନ ବି GSTR 3B ଯେଉଁଟା ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ ଯେଉଁ ରିଟର୍ଣ୍ଣଟା ତିଆରି କରାହେଇଛି, ସେଇଟା ପେମେଣ୍ଟ କରିପାରୁନାହାନ୍ତି, ରିଟର୍ଣ୍ଣ ଫାଇଲିଂ କରିପାରୁନାହାନ୍ତି। ତେଣୁ ସେଇ ଅନୁସାରେ ଟ୍ୟାକ୍ସ କମିଯାଇଛି। ତାପରେ ଆପଣ
ତା ଅର୍ଥ ଯଦି ଦେଖିପାରିବା, ସମସ୍ତେ ସେତିକି ସଚେତନ ହେଇପାରିନାହାନ୍ତି।
ଅବଭିୟସ୍ ନାହିଁ, ସଚେତନତା ଗୋଟେ ଅଲଗା ଜିନିଷ ଏବଂ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦୁଇଟା ସେପାରେଟ୍ ଜିନିଷ। ସଚେତନ କ'ଣ, ଲୋକମାନଙ୍କୁ ଆପଣ ଥିଓରିଟିକାଲି ସଚେତନତା କରିବା ଏବଂ ପ୍ରାକ୍ଟିକାଲି ସେମାନେ ଯେଉଁ ରିଟର୍ଣ୍ଣ ଫାଇଲିଂ କରିବା, ୟା ଭିତରେ ଗୋଟେ ବ୍ୟବଧାନ ଅଛି। GST ଯେଉଁ ଲଟା ତିଆରି ହେଇଛି ଏବଂ GSTର ଇନଫ୍ରାଷ୍ଟ୍ରକ୍ଚରଟା କମ୍ପ୍ଲିଟଲି IT based. IT base ଇନଫ୍ରାଷ୍ଟ୍ରକ୍ଚରକୁ ଲୋକମାନେ ଏ ଯାଏଁ ଆକ୍ସେପ୍ଟାନ୍ସ କରିନାହାନ୍ତି। ଯଦି ଆଗରୁ ଯେଉଁ IT base system ଥିଲା, ସେଇଟା ପାର୍ସିଆଲି ଥିଲା, କିନ୍ତୁ GST ଗୋଟେ ଫୁଲ୍ ପ୍ରୁଫ୍ IT system. ତ ଏଇ ଯେଉଁ ଫୁଲ୍ ପ୍ରୁଫ୍ IT ସିଷ୍ଟମର ଡେଭଲପମେଣ୍ଟ ପ୍ରୋସେସଟା ଯେହେତୁ ଫୁଲ୍ଲି ହେଇପାରିନି ଏବଂ ଭେରିୟସ୍ ଲେଭେଲରେ ତାଙ୍କର ଯେଉଁ ITର ଷ୍ଟ୍ରକ୍ଚର ଗୁଡ଼ାକ ଲୋକମାନେ ଠିକ୍ ହିସାବରେ କରିପାରୁନାହାନ୍ତି, ତେଣୁ ଫୁଲ୍ଲି ସକ୍ସେସ୍ ହେଇପାରୁନି।
ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ ଏଇ ଯୋଉ ସ୍ଥିତି ଅଛି ତାର ସୁଧାର ନିଶ୍ଚିତ ଆସିବ?
ନିଶ୍ଚୟ ଆଜ୍ଞା।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି, ଯିଏକି ଟ୍ୟାକ୍ସ କନସଲଟାଣ୍ଟ। ଶ୍ରୀଯୁକ୍ତ ଶତପଥୀ, ଯଦି ଦେଖିବା ଯାହା ଆସିଛି ଏବେ, ଯୋଉ କଥା ଆମେ କହୁଛେ GST ଚଡ଼କ ବୋଲି ଯୋଉ କହୁଛେ କି ଯୋଉ ଆଶା କରାଯାଉଥିଲା ବା ଯୋଉ କଥା ଲୋକଙ୍କ ଆଗରେ ରଖାଯାଇଥିଲା ନାଇଁ ଓଡ଼ିଶାର ନିଶ୍ଚିତ ଲାଭ ହେବ, କିନ୍ତୁ ଯୋଉ ସ୍ଥିତି ଆସିଲାଣି, ହଁ ହୁଏତ ଆମେ ପରେ ଭରଣା କରିପାରିବା, ସେ ଅର୍ଥ କେନ୍ଦ୍ର କରିବେ, କିନ୍ତୁ ଯୋଉ ସ୍ଥିତି ଆସିଲାଣି, ଯାହା ଶ୍ରୀଯୁକ୍ତ ପାଢ଼ୀ କହୁଥିଲେ କି ନାଇଁ ଯୋଉ ସ୍ଥିତିରେ ହେବା କଥା ସେଭଳି ହେଇପାରିନାହିଁ, ଯେହେତୁ 2-3 ମାସ ଯାଇଛି, ଆଗକୁ ଏହାର ସମାଧାନ ହେଇଯିବ। ତେଣୁ ଆପଣ କେମିତି ଦେଖୁଛନ୍ତି, ସେଇଟା ମୁଖ୍ୟ କାରଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆରମ୍ଭ କରିବି ଏ ଶବ୍ଦରୁ ଯେ GST ଗୋଟେ ଭଲ ଲ ହେଇପାରେ, ଗୋଟେ ଭଲ ଆଇନ ହେଇପାରେ, କିନ୍ତୁ ଏହାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସିଜିଓର, ଯେଉଁ ପ୍ରୋସିଜରାଲ ପଦ୍ଧତି ସରକାର ଆପଣେଇଛନ୍ତି, ସେଇ ପଦ୍ଧତି ଯୋଗୁଁ ହିଁ ବର୍ତ୍ତମାନ ଆମେ ଯେଉଁ ଦେଖିଲେ ଜୁଲାଇ ମାସରେ ଆମର SGST -7.228% ଜୁଲାଇରୁ ଅଗଷ୍ଟ ଯେଉଁ ଡିଫରେନ୍ସ ଆମାଉଣ୍ଟ, CGSTରେ -3.30%, IGSTରେ ଯାହା ଥିଲା ସେଥିରେ 0.19%ର ଡିଫରେନ୍ସ, ସେସ୍ଟା ଯେହେତୁ ଇନିସିଆଲ ହେଇଛି ପାଖାପାଖି ସମାନ ଅଛି, ଓଭରଅଲ୍ -3.61%ର ଡିଫରେନ୍ସ। କାହିଁକି ହେଲା ଏଇ ଜିନିଷ? ପ୍ରଥମ କଥା ହେଉଛି ଆପଣ ଏଇଟାକୁ ଫୁଲ୍ଲି IT based କରିଦେଲେ, ରିଟର୍ଣ୍ଣ ଫାଇଲ୍ ହେବ ଅନଲାଇନ୍ ପ୍ରୋସେସ୍ରେ। ବର୍ତ୍ତମାନ ଆମେ ଫିଲ୍ କରୁଛୁ ଯେ ଆଗରୁ ଭ୍ୟାଟ୍ ବି ଅନଲାଇନ୍ ବେସ୍ଡ ଥିଲା, ସର୍ଭିସ୍ ଟ୍ୟାକ୍ସ ବି ଅନଲାଇନ୍ ବେସ୍ଡ ଥିଲା, ଇନକମ୍ ଟ୍ୟାକ୍ସ ତ ଥିଲା, ଏବେ ବି ଅଛି, କିନ୍ତୁ ଡିଫରେନ୍ସ ହେଉଛି କି ଆଜିକା ଡେଟ୍ରେ ଇନକମ୍ ଟ୍ୟାକ୍ସ ବି ଗୋଟେ ସର୍ଭର ଅନୁସାରେ କାମ କରୁଛି, ତାଙ୍କ ସର୍ଭର ଏତେ ସମୟ କ୍ରାସ୍ କରେନି, ସେ ସର୍ଭର ଗୋଟେ ତାର ଯେଉଁ ପୋର୍ଟାଲର ଯେଉଁ ଫ୍ୟାସିଲିଟିଜ୍, ଯେଉଁ ୟୁଜର ଫ୍ରେଣ୍ଡଲି ବୋଲି ଯେଉଁ ଆମେ କହିବା, ସେ ଜିନିଷଟା ଏପର୍ଯ୍ୟନ୍ତ GSTରେ ହେଇପାରି ନାହିଁ। ସବୁଠୁ ବଡ଼ ଲାକୁନା ହେଉଛି ଯେ ଆପଣଙ୍କର ଯେତିକି ସଂଖ୍ୟକ ରେଜିଷ୍ଟର୍ଡ ଡିଲର ଅଛନ୍ତି ସାରା ଭାରତବର୍ଷରେ, ଓଡ଼ିଶା ହେଉ ଅନ୍ୟ ରାଜ୍ୟ ହେଉ, ସବୁ ଜାଗାରେ ସମସ୍ତେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି GSTର ରିଟର୍ଣ୍ଣ ପ୍ରୋସେସ୍ ଆଗରୁ ଯାହା କୁହାଯାଉଥିଲା ଯେ ଗୋଟେ ସିମ୍ପଲ୍ ପ୍ରୋସେସ୍ ହେବ, ସରଳ ଟ୍ୟାକ୍ସ ପଦ୍ଧତି ହେବ, କୌଣସି ଆଙ୍ଗଲରେ ସରଳ ଟ୍ୟାକ୍ସ ପଦ୍ଧତି ହିସାବରେ ମୋତେ ତ ଲାଗୁନାହିଁ। ମୁଁ ବି ଜଣେ ଟ୍ୟାକ୍ସ ପ୍ରାକ୍ଟିସନର, ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆପଣ ନୂଆ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଯାଆନ୍ତୁ, ରେଜିଷ୍ଟ୍ରେସନଟି ଆପ୍ଲାଏ କରିବେ, ବର୍ତ୍ତମାନ ଏବେ ଲାଷ୍ଟ 8 ଦିନ ହେଲାଣି ଏଭଳିଆ ପ୍ରୋବ୍ଲେମ୍ ହେଇଛି, ରେଜିଷ୍ଟ୍ରେସନ୍ ଆମେ ଆପ୍ଲାଏ କରୁଛୁ କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ରହିଲେ ତାଙ୍କ ପାଖକୁ ଯେଉଁ ଡିସପ୍ଲେ କରିବ ସେ ତାପରେ ଆପ୍ରୁଭାଲ୍ କରିବେ, ତାଙ୍କୁ ସିଷ୍ଟମରେ ଦେଖାଉ ନାହିଁ। ତ ଆମର ଯେଉଁ ଭେରି ପର୍ପୋଜ୍ କି ଆମେ GSTକୁ 3 ଦିନ ଭିତରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କଲେ ଆମେ ଆପ୍ରୁଭ୍ କରିଦେବୁ, ସେ 3 ଦିନ ଭିତରେ ଆପ୍ରୁଭାଲ୍ ହେଇପାରୁନି। ଲାଷ୍ଟ 15 ଡେଜ୍ ହେଲାଣି ରେଜିଷ୍ଟ୍ରେସନ୍ ଆପ୍ରୁଭାଲ୍ ହେଇପାରୁନି। ତାର ରିଜନ୍ ହେଉଛି ଏହା କି ସର୍ଭର ପ୍ରୋବ୍ଲେମ୍, ଆପ୍ଲିକାଣ୍ଟ ଆପ୍ଲାଏ କରିଦେଲା, ସେଠି ଯେ ଅଧିକାରୀମାନେ ରହିଲେ ସରକାରୀ ସ୍ତରରେ ସେମାନେ ତାକୁ ଦେଖିପାରୁନାହାନ୍ତି ତାଙ୍କ ସିଷ୍ଟମରେ, ତ ଆପ୍ରୁଭ୍ କରିପାରୁନାହାନ୍ତି।
ତାପରେ GST ଲାଗୁ କରିଦେଲା ସରକାର, କିନ୍ତୁ ଭିତ୍ତିଭୂମି କି ବା ଯୋଉ କଥା ଇନଫ୍ରାଷ୍ଟ୍ରକ୍ଚରକୁ ସେଇ ଅନୁସାରେ ଡେଭଲପମେଣ୍ଟ ହେଇପାରିଲା ନାହିଁ।
ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ସଜାଡ଼ିବାର ବହୁତ ମାନେ ତାକୁ ପାଇଁ ସମୟ ଦେବାକୁ ପଡ଼ିବ, ଭିତ୍ତିଭୂମି ସଜାଡ଼ା ହେଇଯାଏ ନାହିଁ।
ଓକେ,
ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଗ୍ରାସରୁଟ୍ ଲେବୁଲର ଯେଉଁ ପ୍ରୋବ୍ଲେମଟା, ଟ୍ୟାକ୍ସ କଲେକ୍ସନ୍ କେମିତି ହେବ, ଆପଣଙ୍କର ଯଦି ପ୍ରପରଲି ରିଟର୍ଣ୍ଣ ଫାଇଲ୍ ନ ହେବ ସରକାରଙ୍କ ତହବିଲକୁ ବା ରାଜକୋଷକୁ ଟ୍ୟାକ୍ସ ଯାଇପାରିବନି।
ନିଶ୍ଚିତ ଭାବରେ
ଯଦି ରିଟର୍ଣ୍ଣ ଫାଇଲିଂ ପ୍ରୋସେସଟା ସିମ୍ପ୍ଲିଫାଇ ନ ହେବ, ତାକୁ କ୍ଲମଜି କରିକି ରଖିବେ, ତାକୁ ଡିଫିକଲ୍ଟ କରି ରଖିବେ, ତାହେଲେ ସରକାରଙ୍କର ଯେଉଁ ଆଭିମୁଖ୍ୟ କି ଆମେ ଏତିକି ହଜାର କୋଟି କଲେକ୍ସନ୍ କରିବୁ, ସେ ଜିନିଷ ବିଲକୁଲ ହେବନି।
ତେଣୁ ସରକାର ଏକୁ ଲାଗୁ କରିବା ପୂର୍ବରୁ ସେ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦେବାର ଥିଲା ନିଶ୍ଚିତ ଭାବରେ।
ସେ ମନ୍ଥ ଆଫ୍ଟର ମନ୍ଥ ଡେଟେରିଓରେଟିଂ ହେବ ନିଶ୍ଚୟ ଭାବରେ।
ତେବେ ମୁଁ ଏ ବିଷୟରେ ଅଧିକ ଆଲୋଚନା କରିବା ଶତପଥୀ, ଏବେ ସମୟ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଜିଏସଟି ଚଡ଼କ। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଶ୍ରୀଯୁକ୍ତ ଶତପଥୀ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁ ପୁଣି ଥରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ଜିଏସଟି କାର୍ଯ୍ୟକାରୀ ହେଲା, ସେ ଯଥେଷ୍ଟ ଦିନ ହେଇଗଲାଣି କାର୍ଯ୍ୟକାରୀ ହେବାର ଏବଂ ଆଶା କରାଯାଉଥିଲା ଏଇ ଟିକସ ବ୍ୟବସ୍ଥା ଏକ ପ୍ରକାର ସରଳୀକରଣ ହେବ ଏବଂ ସମସ୍ତଙ୍କ ପାଇଁ ସୁବିଧା ହେବ। କିନ୍ତୁ ଏବେ ବି ଯେଉଁ କଥା ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ କି ରିଟର୍ଣ୍ଣ ଫାଇଲରେ ଅସୁବିଧା ସୃଷ୍ଟି ହେଉଛି, ଯେଉଁ ଆଉ ଗୋଟେ ଅଛି ରେଜିଷ୍ଟ୍ରେସନ କଥା, ସେଥିରେ ମଧ୍ୟ ସମସ୍ୟା ରହୁଛି। କ'ଣ ଦେଖୁଛନ୍ତି କାରଣ ଏସବୁ ପଛର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଜିଏସଟି ଲର ଯେଉଁ ଡିସ୍ପ୍ୟୁଟ୍ ସିଏ ବର୍ତ୍ତମାନ ଆସିବନି। ଆଟଲିଷ୍ଟ ଆମେ ଏକ୍ସପେକ୍ଟ କରୁଛୁ ଯେ ଗୋଟେ ବର୍ଷ ଭିତରେ ତ ଏ ଡିସ୍ପ୍ୟୁଟ୍ ଏବେ ଆସିବାର ନାହିଁ, କାରଣ ଯାହା କିଛି ଭୁଲଭଟକା ହେବ ସେ ଆଟଲିଷ୍ଟ ବର୍ଷେ ପରେ ସେସବୁ ଡିସ୍ପ୍ୟୁଟ୍ ହେବ ଏବଂ ସେ ହାୟର ଫୋରମକୁ ଯିବ। କିନ୍ତୁ ବର୍ତ୍ତମାନ ଏଇ ଆଜିକା ଡେଟ୍ରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ କେମିତି ସ୍ମୁଥଲି ରିଟର୍ଣ୍ଣ ଫାଇଲ୍ ହେବ, ଟ୍ରାନଜିସନାଲ ପ୍ରୋଭିଜନ୍ କେମିତି କମ୍ପ୍ଲାଇ ହେବ, ଜଣେ କିଏ କମ୍ପୋଜିସନ୍ ସ୍କିମ୍କି ଯିବାକୁ ଚାହୁଁଛନ୍ତି ସେ କେମିତି ଯିବେ, ତାଙ୍କର ଆମେଣ୍ଡମେଣ୍ଟ କରିବାର ଅଛି କାହାର ଜିନିଷ ବା ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ସେସବୁ ଆମେଣ୍ଡମେଣ୍ଟ କେମିତି ସୁବିଧାରେ ହେବ। ତ ଏଇ ଯେଉଁ ଡେ ଟୁ ଡେ ଜିନିଷ ଗୁଡ଼ାକ, ସେଇ ଜିନିଷରେ ଯଦି ପ୍ରୋବ୍ଲେମ୍ ରହିବ ତାହେଲେ ସରକାର ଖାଲି କହିବେ ଯେ ଆମେ ଏୟା ଏୟା କଲୁ, ଟ୍ୟାକ୍ସ କଲେକ୍ସନ୍ ହେବ, ଟ୍ୟାକ୍ସ କଲେକ୍ସନ୍ ହୋଇପାରିବନି, ଇନଡାଇରେକ୍ଟଲି ଏଇଟା ତାକୁ ଆଫେକ୍ଟ କରୁଛି। ସବୁଠୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ରିଟର୍ଣ୍ଣ ଫାଇଲିଂରେ ଜୁଲାଇ ମାସର ଏଇଟା ଗୋଟେ ଆମର ଆଗରୁ ଜିଏସଟି କାଉନସିଲ୍ ଗୋଟେ କହିଥିଲା ଯେ ଯେହେତୁ ଗୋଟେ ନୂଆ ଆଇନ ଆସୁଛି, ପ୍ରଥମ 6 ମାସ ଆମେ ଟିକେ ଡିଲରମାନଙ୍କ ପାଇଁ ଫ୍ଲେକ୍ସିବଲ୍ ହେବୁ, ଯେଉଁ ପେନାଲ୍ଟି ଆଣ୍ଡ ଇଣ୍ଟରେଷ୍ଟ ବା ସେ ଯେଉଁ ଲେଟ୍ ଫିର ସିଷ୍ଟମ୍ ଅଛି ତାକୁ ଫାଷ୍ଟ 6 ମାସ ପାଇଁ ଟିକେ ଛାଡ଼ କରାଯିବ ଏକଥା କହିଲେ। କିନ୍ତୁ ଜୁଲାଇ ମାସର ପ୍ରଥମ ଦିନ ଯେତେବେଳେ ଗୋଟିଏ ଡେଟ୍ ଏକ୍ସଟେନସନ୍ ହେଲା, ଦିନକୁ 100 ଟଙ୍କା CGST, 100 ଟଙ୍କା SGST ହେଇକି ପେନାଲ୍ଟି ଆସିଲା, ଅଟୋମେଟିକ୍ ତାର ସିଷ୍ଟମରେ ଦେଖାଲା କମ୍ପ୍ୟୁଟରରେ ଦିନକୁ 200। ଯେତେବେଳେ ଅବଜେକ୍ସନ୍ ହେଲା ଜୁଲାଇ ମାସ ରିଟର୍ଣ୍ଣକୁ ତାରିଖ ଘୁଞ୍ଚାଗଲା ଏବଂ ତାର ବର୍ତ୍ତମାନ ଆଉ ପେନାଲ୍ଟି ଦେଖାଉ ନାହିଁ। କିନ୍ତୁ ଅଗଷ୍ଟ ମାସର ଯେଉଁ ରିଟର୍ଣ୍ଣ ଥିଲା 20 ତାରିଖ ଡେଟ୍, ବର୍ତ୍ତମାନ ଅଗଷ୍ଟ ମାସର 20 ତାରିଖ ପରଠାରୁ 21 ତାରିଖ ଠାରୁ ଟିଲ୍ ପ୍ରତିଦିନ 200 ଟଙ୍କା ଲେଖା ପେନାଲ୍ଟି ଆଡ଼୍ ହେଇ ଚାଲିଛି। ମୋର ଏଠି ଗୋଟେ ପ୍ରଶ୍ନ, ମାନେ ଏଇଟା ଆପଣଙ୍କ ଜରିଆରେ, ଆପଣଙ୍କ ଚ୍ୟାନେଲ ଜରିଆରେ ହାୟର ଅଥରିଟିଙ୍କୁ ମୋର ଗୋଟେ ପ୍ରଶ୍ନ, ଏପର୍ଯ୍ୟନ୍ତ ଗୁଡ଼ାଏ ଡିଲର ଅଛନ୍ତି ଯେଉଁମାନେ ଏକ୍ଜିଷ୍ଟିଂ ଭ୍ୟାଟ୍ ବା ସର୍ଭିସ୍ ଟ୍ୟାକ୍ସରେ ଥିଲେ, ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଏଯାଏଁ ମାଇଗ୍ରେଟ୍ ବି କରିପାରିନାହାନ୍ତି। ମାଇଗ୍ରେସନ୍ ନ କରିବାର କାରଣ ହେଉଛି ଯେତେବେଳେ ଆମେ ମାଇଗ୍ରେସନ୍ ଆପ୍ଲାଏ କରୁଛୁ 8 ଦିନ 10 ଦିନ ପରେ ଗୋଟେ ମେଲ୍ ଆସୁଛି ଯେ PAN validation error. PAN validation error କ'ଣ ନା କୌଣସି ନା କୌଣସି ଜାଗାରେ ଜିଏସଟିର ଯେଉଁ ଡାଟାବେସ୍ରେ ପ୍ୟାନ୍ ବା ତାର ଡିଟେଲ୍ସ ଅଛି ଇନକମ୍ ଟ୍ୟାକ୍ସର ଡାଟାବେସ୍ ସହିତ ମ୍ୟାଚ୍ କରୁନାହିଁ। ଭାରି ଟେକ୍ନିକାଲ ଜିନିଷ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆମେ ଯେତେବେଳେ ତାକୁ ଦେଖୁଛୁ ଜିଏସଟିର ଯାହା ଡାଟା, ତାର ନାଁ ହେଉ, ତାର ବାପାଙ୍କ ନାଁ ହେଉ କି ଡେଟ୍ ଅଫ୍ ବାର୍ଥ ହେଉ ବା ଅଦର ଥିଙ୍ଗସ୍ ଯାହା ଅଛି, ଇନକମ୍ ଟ୍ୟାକ୍ସ ଡାଟାବେସ୍ ସହିତ ପରଫେକ୍ଟଲି ମ୍ୟାଚ୍ କରିକି ଅଛି, ଷ୍ଟିଲ୍ ଦେନ୍ ସେ ତାର ଡାଟାବେସ୍ରେ ଆସୁଛି ଆମର ପ୍ୟାନ୍ ଭ୍ୟାଲିଡେସନ୍ ଏରର। ଯଦି ପ୍ୟାନ୍ ଭ୍ୟାଲିଡେସନ୍ ଏରର ହେଇକି ଆସୁଛି, ସେମ୍ ଜିନିଷକୁ ଆମେ ସେକେଣ୍ଡ ଟାଇମ୍ ଆପ୍ଲାଏ କରୁଛୁ, ସେ ପୁଣି 7-8 ଦିନ ପରେ ଆସିବ ଅବଜେକ୍ସନ୍ ହେଇକି, 4-5 ଥର କଲା ପରେ ସେ ପୁଣି ସକ୍ସେସଫୁଲ୍ ହେଇକି ଆସୁଛି, ମାଇଗ୍ରେସନ୍ କମ୍ପ୍ଲିଟ୍। ଯଦି ଏଭଳିଆ କଣ୍ଡିସନ୍ ଲାଗି ରହିବ, ଗୋଟେ ଏକ୍ଜିଷ୍ଟିଂ ଡିଲର ଯଦି ଭ୍ୟାଟ୍ ପିରିୟଡ଼ରୁ ବା ସର୍ଭିସ୍ ଟ୍ୟାକ୍ସ ରିଜିମ୍ରୁ ଜିଏସଟିକୁ ମାଇଗ୍ରେସନ୍ କରିପାରିବନି, କରିପାରି ନାହାନ୍ତି, ଆପଣ ଏଣେ ପ୍ରତିଦିନ 200 ଟଙ୍କା ଲେଖା ପେନାଲ୍ଟି ନେବା ପାଇଁ ପ୍ରିପେୟାର ହେଇଗଲେଣି। ସରକାର କ'ଣ ମାନସିକ ସ୍ତରରେ ପ୍ରସ୍ତୁତି କରିଛନ୍ତି ଯେ ରାଜକୋଷକୁ ଟଙ୍କା ଟିକସ ଆକାରରେ ଆସିବନି, ପେନାଲ୍ଟି ଆକାରରେ ଆସିବ?
ଓକେ, ଶ୍ରୀଯୁକ୍ତ ପାଢ଼ୀ ମଧ୍ୟ ମୋ ସହିତ ଅଛନ୍ତି, ବାଣିଜ୍ୟ କର ଅଧିକାରୀ। ଶ୍ରୀଯୁକ୍ତ ପାଢ଼ୀ, ଯେଉଁ କଥା କହୁଛନ୍ତି ମାଇଗ୍ରେସନ କରାଯାଉଛି ଭ୍ୟାଟ୍ରୁ ଜିଏସଟିକୁ, ଯେଉଁ ସମସ୍ୟା ଉପୁଛି, ଏ ବାସ୍ତବରେ ଏଇ ସମସ୍ୟା ରହୁଛି, କ'ଣ ରହୁଛି କାରଣ?
ଦେଖନ୍ତୁ, ରେଜିଷ୍ଟ୍ରେସନ ରିଲେଟେଡ୍ ଯାହା ପ୍ରୋବ୍ଲେମ୍ ଥିଲା, ପ୍ରଶାନ୍ତ ବାବୁ ଯାହା କହୁଥିଲେ, ଜୁଲାଇ ମାସରେ ମାଇଗ୍ରେସନ୍ ସମୟରେ କିଛିଟା ପ୍ରୋବ୍ଲେମ୍ ଥିଲା। ତାପରେ ପରେ ଜିଏସଟି ପ୍ରତିଦିନ ତାଙ୍କ ସିଷ୍ଟମଟାକୁ ସେମାନେ ଅପଡେଟ୍ କରୁଛନ୍ତି ଏବଂ ରେଜିଷ୍ଟ୍ରେସନର ମୋଷ୍ଟ ଅଫ୍ the problem ଠିକ୍ଠାକ୍ ହେଇଯାଇଥିଲା, ନୂଆ ରେଜିଷ୍ଟ୍ରେସନ ପ୍ରୋସେସ୍ ଠିକ୍ ଚାଲିଥିଲା। କିଛି ଦିନ ଯେଉଁ ଗୋଟେ ସପ୍ତାହ ପୂର୍ବ କଥା ଯେଉଁ କହୁଥିଲେ, ଯେଉଁ ଏକ୍ଜିଷ୍ଟିଂ ଡିଲର ଯାହା ଥିଲେ, ମନେ କରନ୍ତୁ ଆମର 1,94,000 ଡିଲର ଓଡ଼ିଶାରେ ଯେଉଁ ଥିଲେ, ସେ 1,94,000 ଡିଲର ତାଙ୍କର ଡାଟାକୁ ମାଇଗ୍ରେସନ୍ ପାଇଁ ତାଙ୍କର ଡାଟା ଗୁଡ଼ାକ ବା ଇନଫର୍ମେସନ୍ ଗୁଡ଼ାକ ଦେଇ ଦେଇଥିଲେ। ତ ସେ ସବୁକୁ ପୁଣି ଆପ୍ରୁଭ୍ ହେବା ଦରକାର। ତ ସେ ତାର ଆପ୍ରୁଭାଲ୍ ପାଇଁ ବର୍ତ୍ତମାନ ଧୀରେ ଧୀରେ ସେଇଟା ଫେଜ୍ ୱାଇଜ୍ ଆସୁଛି। ସେ ଯେଉଁ ଫେଜ୍ ୱାଇଜ୍ ଆସିବା ଦ୍ୱାରା ସିଷ୍ଟମଟା ଟିକେ କ୍ଲମ୍ଜି ହେଇଯାଇଛି ଏବଂ କିଛିଟା ରେଜିଷ୍ଟ୍ରେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆସୁଛି। ଫାର୍ଷ୍ଟ ସେ କଥା। ମୁଁ ରିଟର୍ନ କଥା କହିବି କି ପ୍ରଶାନ୍ତ ବାବୁ ଯାହା କହୁଥିଲେ, ଜୁଲାଇ ମାସରେ ଡେଟ୍ଟାକୁ ଘୁଞ୍ଚେଇ ଦିଆଗଲା। ତ ଯେହେତୁ ନୂଆ ଆଇନ ଚାଲୁ ହେଇଛି ଏବଂ ନୂଆ ଲ ହେଇଛି, ଲୋକଙ୍କ ଭିତରେ କନଫ୍ୟୁଜନ୍ ଆସୁଛି। ଜିଏସଟି କାଉନସିଲ୍ ବି ଟାଇମ୍ ଟୁ ଟାଇମ୍ ଡିସାଇଡ୍ କରୁଛି, ଡିସିଜନ୍ ନେଉଛି କି ଲିବରାଲ ହେବା ପାଇଁ। ତ ଯେଉଁ ଲେଟ୍ ଫିଜ୍ କଥା କୁହାହେଉଥିଲା, ଜୁଲାଇ ମାସର ସବୁଯାକ ଲେଟ୍ ଫିଜ୍ ଗୁଡ଼ାକ ଏକ୍ଜେମ୍ପଟେଡ୍ କରିଦିଆଯାଇଛି ଏବଂ ଜିଏସଟିର ନର୍ମାଲ ରିଟର୍ଣ୍ଣଟା ନୁହଁ, ଏ ଯେଉଁ 3B ରିଟର୍ଣ୍ଣଟା ଫାଇଲ୍ କରୁଛନ୍ତି ଏଇଟା ଗୋଟେ ନର୍ମାଲ ରିଟର୍ଣ୍ଣ ନୁହଁ, ଏଇଟା ଗୋଟେ ସିମ୍ପଲ୍ ରିଟର୍ଣ୍ଣଟା ଯେଉଁମାନେ କି ପ୍ରଡ୍ୟୁସ୍ କରିବେ ଏବଂ ସିମ୍ପଲ୍ ରିଟର୍ଣ୍ଣ ଉପରେ ଯଦି ଲେଟ୍ କଲେ ତାକୁ ଅଗଷ୍ଟ ମାସ ପାଇଁ ବର୍ତ୍ତମାନ ନିଆହେଉଛି କି ଲେଟ୍ ଫିଜ୍ କଥା କୁହାହେଇଛି।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଉଠିଛି, ଯେଉଁ କଥା କହୁଥିଲି ରିଟର୍ଣ୍ଣ ଫାଇଲ୍ ହଉ ବା ଯେଉଁ ରେଜିଷ୍ଟ୍ରେସନ ଯେଉଁ ସମସ୍ୟା ଉଠିଛି, ଯେଉଁ କଥା କହୁଥିଲେ ଶ୍ରୀ ଶତପଥୀ କହୁଥିଲେ କି ଏପର୍ଯ୍ୟନ୍ତ ବି କିଛି ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଭ୍ୟାଟ୍ରୁ ଆସିପାରିନାହାନ୍ତି, ଜିଏସଟିକୁ ମାଇଗ୍ରେସନ ହେଇପାରୁନାହିଁ।
ସରକାର କ'ଣ ଏ ବିଷୟ ଜାଣିପାରିନଥିଲେ ଆଗରୁ ଏଭଳି ସମସ୍ୟା ସାମ୍ନାକୁ ଆସିବ ବୋଲି?
ଶ୍ରୀଯୁକ୍ତ ପାଢ଼ୀ ଏ ବଡ଼ ଆଶାବାଦୀ ଏବଂ ଭଲ, ସେଟା ଶୁଭଙ୍କର ଯେ ନାଇଁ, ଆଜି ନାହିଁ, ଆମେ ନିଶ୍ଚୟ ସୁଧାରି ଦେବୁ, 6 ମାସ ଭିତରେ ସୁଧାରିବୁ, ବର୍ଷକ ଭିତରେ ସୁଧାରିବୁ, ଗୋଟେ ଆଶାବାଦୀ ଏବଂ ସଜେଷ୍ଟିଭ ମେଜର୍ସ ଦେଉଛନ୍ତି ଶ୍ରୀଯୁକ୍ତ ଶତପଥୀ ଯେ ଏଇ କଥା ଗୁଡ଼ାକ ହେଇନାହିଁ, ହେବ। ଆମର କନସର୍ନ, ପର୍ଟିକୁଲାରଲି ମୋର କନସର୍ନ ତିନୋଟି ଆସ୍ପେକ୍ଟ ଉପରେ ଜିଏସ୍ଟିକୁ ନେଇକରି, ସେକୁ ମୁଁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଚାହେଁ। ଗୋଟିଏ ଆସ୍ପେକ୍ଟ ହେଲା ଯାହା ମର୍ଣ୍ଣିଂ ସୋର୍ସ ଦି ଡେ, ପ୍ରଥମ ଆସ୍ପେକ୍ଟଟି ହେଲା ଯେ ଏକ୍ସାଇଜ୍ ଡ୍ୟୁଟିଜ୍ କମିଲା ବୋଲିକି ଆମକୁ କୁହାଗଲା।
ନିଶ୍ଚିତ ଭାବରେ।
କେଉଁ ପ୍ରଡ଼କ୍ଟରେ କେତେ ଏକ୍ସାଇଜ୍ ଡ୍ୟୁଟି ଥିଲା ଏବଂ ତାର ରେଟ୍ କ'ଣ ବାସ୍ତବରେ ଆଇଲା, କାରଣ ସେ ବଜାରକୁ ଆସେ production rate plus excise duty ଦେଇକରି ଆମ ପାଖକୁ ଆସେ, ଆମେ ତା ଉପରେ ଭ୍ୟାଟ୍ ଆଦାୟ କରୁଥିଲୁ, ତାକୁ କୁହାଗଲା ଭ୍ୟାଲ୍ୟୁ ଆଡିସନ୍ ଟ୍ୟାକ୍ସ, ତଳକୁ ତଳ ତଳକୁ ତଳ କରୁଥିଲୁ। ବର୍ତ୍ତମାନ ଆମ ପାଖକୁ ଆସିଲା ସେଇ କଲଗେଟ୍ଟି ଆସିଲା, ସେମ୍ କଲଗେଟ୍ର ରେଟ୍ରେ ବା ସେ କର୍ଣ୍ଣଫ୍ଲେକ୍ସର ରେଟ୍ରେ ଯାହା ଆମେ ଘରୁ ବ୍ୟବହାର କରିବାକୁ ଆଣୁଛୁ, ଯେଉଁ ଟିଭିର ରେଟ୍ରେ ଯାହା ଆମେ କିଣୁଛୁ, ଡ୍ୟୁରେବୁଲ୍ ହଉ ବା କନଜ୍ୟୁମେବଲ୍ ଗୁଡ୍ସ ହଉ, ସେଥିରେ ଏକ୍ସାଇଜ୍ ଡ୍ୟୁଟି ଯାଇଛି, ସେଇ ପରିମାଣର ଆମକୁ ଖାଉଟିକୁ ଟ୍ରାନ୍ସଫର ହେଇଛି ସେ ରେଟ୍।
କିଛି ପରିବର୍ତ୍ତନ ହେଲା।
ଆଗ ବଡ଼ କଥା, that's our first question in GST. ସେଟା 9 ମାସ ଯାଉ କି ବର୍ଷେ ଯାଉ, ପ୍ରଥମ 2 ମାସ 3 ମାସରେ ଶ୍ରୀଯୁକ୍ତ ପଣ୍ଡା ରାଇଟଲି ସେଡ୍ ଯେ ପ୍ରଥମ 3 ମାସରେ ଯେଉଁ ପଇସା ନେଇଗଲେ ବା ଯଦି ଏଇଟା କଣ୍ଟିନ୍ୟୁ କଲା 9 ମାସ ବି ନେଇଯାଆନ୍ତି, ତାହେଲେ କର୍ପୋରେଟ୍ ହାଉସ୍ ପାଖକୁ ମାଲେମାଲ ହେବେ ବା ଯେଉଁଟାକ ଅନଲାଇନ୍ ଇଏ ଦେଉଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ମାଲାମାଲ ହେବେ। ଏବଂ ସେ ପଇସାଟା ନେଇଗଲେ ଆପଣ ଅନ୍ୟ ଅଦରୱାଇଜ୍ କିଏ ତା ଦେହରୁ ସେୟାର ନେବେ, କ'ଣ ନେବେ ଭିନ୍ନ କଥା। କିନ୍ତୁ ଆମ ପାଖରେ, କଞ୍ଜ୍ୟୁମର ପାଖରେ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ପ୍ରଥମେ ସେଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି କମିଥିଲା, ତାକୁ କମିକିରି ଏପର୍ଯ୍ୟନ୍ତ ମୁଁ ଶ୍ରୀଯୁକ୍ତ ପାଢ଼ୀଙ୍କ ଠାରୁ ଜାଣିବାକୁ ଚାହେଁ, what is their mechanism? ସେ ପଛରେ ଆସିବ ଲ କଥା, ଆଣ୍ଟି ଏଇ ଯେଉଁ କଥା ଆମେ ଜାଣିଲେ, ସେ ମେକାନିଜିମଟା ଜାଣିଲେ ଆମେ କମ୍ପ୍ଲେନ୍ ଦେବୁ, ଆପଣ ତାକୁ ନେବେ ସେ ଯେଉଁ ଆଣ୍ଟି ପ୍ରଫିଟରିଂ ଲ।
ଆଣ୍ଟି ପ୍ରଫିଟରିଂ ପ୍ରଫିଟରିଂ ରୁଲ୍।
ମୁଁ ପାଢ଼ୀ ଯିବି।
ମତେ ଗୋଟିଏ କଥା ସୁତ ପାଢ଼ୀ କହିବେ, କ'ଣ ସେ ମେକାନିଜିମ୍ ଡେଭଲପ୍ କରିଛନ୍ତି ତାଙ୍କର ଡିପାର୍ଟମେଣ୍ଟାଲ ମେକାନିଜିମ୍, ଯେଉଁଥିରେ ସବୁ ପ୍ରଡକ୍ଟର ରେଟ୍ ଯାହା ଥିଲା ଜିଏସ୍ଟି ପୂର୍ବରୁ, ତାହା ଆସିଲା ବେଳକୁ ବଜାରକୁ ଏଠି ପହଞ୍ଚିଲା ବେଳକୁ, କାରଣ ୱାନ୍ ମାର୍କେଟ ହେଇଗଲା ନା, ପହଞ୍ଚିଲା ବେଳକୁ ସେଥିରେ କେତେ ପରସେଣ୍ଟେଜ କମିଛି? ଏକ୍ସାଇଜ୍ ଡ୍ୟୁଟିର ଯାହା ମାତ୍ରା ଥିଲା, ଯେଉଁ 22% ଥିଲା, ଯେଉଁ 24% ଥିଲା, ଯାହା ଉପରେ ଯାହା ଥିଲା, ସେ ପରସେଣ୍ଟେଜ କମିକିରି ତାହା ବଜାରକୁ ଆସିଛି ନା ସେମ୍ ରେଟ୍ ରହିଛି ନା ନାମକୁ ମାତ୍ରେ କେତେକ ଜାଗାରେ ମୁଁ ହିସାବ କରି ଦେଖି ସାରିଲିଣି, 4%, 6% ମାତ୍ର ତା ଦେହରୁ ରେଟ୍ କମେଇଛନ୍ତି, 4ରୁ 6। ଆଡ଼େ କେତେକ ଜାଗାରେ ରେଟ୍ ମଧ୍ୟ ବଢ଼େଇ ଦିଆଯାଇଛି। ବଢ଼େଇ ଦିଆଯାଇଛି କାରଣ ନା ଏଇ ଯେଉଁ ସେଲ୍ ହେଲା କ'ଣ, ଏଇ ଯେଉଁ ଦରମା ବଢ଼ିଗଲା, ଅମୁକ ବଢ଼ିଗଲା, ମଜୁରୀ ବଢ଼ିଗଲା, ତାଙ୍କର ପ୍ରଡକ୍ସନ୍ ରେଟ୍ ବି ବଢ଼ିଲା। ସୋ ମୋତେ କେବଳ ସେଇ 10-12ଟି କନଜ୍ୟୁମେବୁଲ୍ ଆଇଟମ୍ସ ବା ଡ୍ୟୁରେବୁଲ୍ ଆଇଟମ୍ସ ଯାହାକୁ ଆମେ କିଣୁଛୁ, ଏ ଦଶହରା ବଜାରରେ କିଣିବୁ, ସେଇ ରେଟ୍ରେ କେଉଁଠି କ'ଣ ମେକାନିଜିମ୍ରେ ସେ ଧରିଛନ୍ତି ବା ଦେଖିଛନ୍ତି, ଏଇଟା ଲୋକଙ୍କ ପାଖକୁ ଆସିବା କଥା, number one. Number two, I throw challenge to the government, state government, Government of India. ମୂଳରୁ କହିଛି, ଆଜି ବି କହୁଛି, ରାଜ୍ୟ ସରକାର ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁଥିପାଇଁ କି 135ଟି କଣ୍ଟ୍ରି ଫେଲିଓର ହେଇଛନ୍ତି ଏବଂ ଯେଉଁମାନେ ସକ୍ସେସଫୁଲ ହେଇଛନ୍ତି ମାତ୍ର ଗୋଟାଏ ରେଟ୍ ବା ଦୁଇଟା ରେଟ୍ ରଖିଛନ୍ତି ଏବଂ ତାହା ଫେଡେରାଲ ଷ୍ଟ୍ରକ୍ଚର ନୁହେଁ, ତାହା ସଂଘୀୟ ବ୍ୟବସ୍ଥା ନୁହେଁ।
ଆମର ଏଠି ପାଞ୍ଚଟା।
ଏଇ ସଂଘୀୟ ବ୍ୟବସ୍ଥାରେ ଆମ ରାଜ୍ୟ ମ୍ୟୁନିସିପାଲିଟିରେ ଅଳ୍ପ ଦିନ ଭିତରେ ପରିଣତ ହେବ। ରାଜ୍ୟର ସମସ୍ତ କ୍ଷମତା, ସ୍ୱତନ୍ତ୍ର କ୍ଷମତା, ଯେଉଁଦିନ ପେଟ୍ରୋଲ ଡିଜେଲର ଦର ଯାହା କହିଲେଣି ସେମାନେ ଇଏ ଡିକ୍ଲେୟାର କରିସାରିଲେଣି, କାରଣ ଆମେ ବି ଚାହୁଁଛୁ, ଖାଉଟିମାନେ ବି ଚାହୁଁଛନ୍ତି ସେ ଦର କମୁ ଏବଂ ତାକୁ ନେଇ ଆସାଯାଉ କେଉଁଠିକୁ, ଜିଏସ୍ଟି 28%କୁ।
ନିଶ୍ଚିତ ଭାବରେ ଜିଏସ୍ଟି
ଟୋଟାଲଟା ଆମେ ବର୍ତ୍ତମାନ ଦେଉଛୁ, ଦୁଇଟାକ ମିଶିଲେ ଆମ ରାଜ୍ୟ ପାଇଁକି ଆମେ ପ୍ରାୟ 44% ଦେଉଛୁ। ନ୍ୟାଚୁରାଲି ଆମେ ଚାହିଁବୁ ଯେଉଁଦିନ ଆକୁ ଆଣିବୁ ସେଇଦିନ ଓଡ଼ିଶା ଗୋଟିଏ ମ୍ୟୁନିସିପାଲିଟିରେ ପରିଣତ ହେବ, ଭାରତବର୍ଷର ସଂଘୀୟ ବ୍ୟବସ୍ଥା ପୂର୍ଣ୍ଣ।
ନିଶ୍ଚିତ ଭାବରେ ସେ କାରଣ ଯେଉଁ କଥା ଆପଣ ଉଠେଇଛନ୍ତି
ଏଣୁ ମୁଁ ଆଜି ଦିନରେ ଦ୍ୱିତୀୟ ମୋର ପ୍ରଶ୍ନ ରହିଛି ଯେ ରାଜ୍ୟ ପ୍ରଶ୍ନ ନୁହେଁ, ଏହା ମୋର ସିଦ୍ଧାନ୍ତ, ରାଜ୍ୟ ସରକାର କ୍ଷତି ସହିବାକୁ ବାଧ୍ୟ ହେବେ ଏବଂ ହାତ ପତେଇବାକୁ ବାଧ୍ୟ ହେବେ କେନ୍ଦ୍ର ପାଖରେ। ଏକଥା ଡେ ୱାନ୍ରେ କହିଛି, ଆଜି ବି କହୁଛି, ବର୍ଷକ ପରେ ମଧ୍ୟ ସେଇ କଥା କହିବି।
ଶ୍ରୀଯୁକ୍ତ ପାଢ଼ୀ, ଯେଉଁ କଥା ପ୍ରଥମ କଥା ଆମେ ଯଦି ଆଲୋଚନା କରିବା, ଯେଉଁ କଥା କହୁଛନ୍ତି କେତେ ପରିମାଣ କମିଲା, ଯେଉଁ କଥା ଏକ୍ସାଇଜ ଟ୍ୟାକ୍ସ, ସେଟା ବାସ୍ତବରେ ପରିଲକ୍ଷିତ ହୋଇଛି, ସାମ୍ନାକୁ ଆସୁଛି?
ନା ମେକାନିଜିମ୍ କ'ଣ?
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି।
ନା,
What is the first mechanism?
ସେ ଗୋଟେ କନଜ୍ୟୁମର ଗୁଡ୍ସ ଉପରେ ଏକ୍ଜାମ୍ପଲ୍ କହୁଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଟିଭି କଥା ଉଠେଇଛନ୍ତି, ମୁଁ ଆପଣଙ୍କୁ ଟିଭି ମାଧ୍ୟମରେ କହୁଛି।
ଆମେ ଟିଭି ଉପରେ କେତେ ଟଙ୍କା ଟିକସ ଦେଉଥିଲେ? ଟିଭିରେ ଆମେ ଏକ୍ସାଇଜ୍ 15% ଦେଉଥିଲେ, 14.5% ଦେଉଥିଲେ, ଭ୍ୟାଟ୍ ଦେଉଥିଲେ ଏବଂ ତା ଉପରେ ଏଣ୍ଟ୍ରି ଟ୍ୟାକ୍ସ 1% ଦେଉଥିଲେ। ମାନେ ତେଣୁ ପାଖାପାଖି ଆପଣ ଦେଖନ୍ତୁ କି 30.5% ଆମେ ଟ୍ୟାକ୍ସ ଦେଉଥିଲେ। ତ ଆଜିକା ଡେଟ୍ରେ ତାକୁ ଯଦି ଆପଣ 28% ବି GST ଦେଉଛନ୍ତି, ତ କନଜ୍ୟୁମର 2.5% ସେଥିରେ କମ୍ ଟ୍ୟାକ୍ସ ଦେଉଛି।
ଓକେ,
ସେକେଣ୍ଡ ଥିଙ୍ଗ ହେଲା କି ଯେଉଁ ଟ୍ରାନଜିସନାଲ କ୍ରେଡିଟ୍ କଥା ମୁଁ କହୁଛି, ସେ ଯେଉଁ ଆମେ ବର୍ତ୍ତମାନ 28% ଯଦି ଟିଭି ଉପରେ
ଆମେ କେତେ ଦଉଛେ? ତା ଅର୍ଥ ଆମେ 2% କମିଲେ।
2.5% କମିଛି
ଏକ୍ଜାକ୍ଟଲି, ମୁଁ ସେଇଟା କଥା ପଚାରୁଛି, ମୁଁ ସେଇ ପ୍ରଶ୍ନ ପଚାରୁଛି।
ଦାମ କମିଲା କି?
Shriyukta Panda.
ଆମେ ଦୁଇ, ନୋ, ମୁଁ ଜଷ୍ଟ ପଚାରି ଦିଏ, 2% ଆମେ ସେଠି କମେଇଲେ, ସେ ଯୋଉ 15% ସେଠୁ କମିଥିଲା କୋଉଠୁ, ତାର ଏକ୍ସାଇଜ ଡ୍ୟୁଟି ନେଇଥିଲା, ସେ ରେଟ୍ର ଟିଭିର ଅରିଜିନାଲ ରେଟ୍ରୁ କନଜ୍ୟୁମରଠୁ ନିଆ ହେଇଗଲା, ତାଠାରୁ 15% କମ୍ ହେଇକି ସେ ରେଟ୍କୁ ବଜାରକୁ ଆସିଛି ସେ ଟିଭି।
Okay okay
ନା, ଆପଣ ଯେତେବେଳେ ଲାଷ୍ଟ
ତାପରେ ଆମେ ଟିକସ ଦେଲୁ, ଆମେ ଟ୍ୟାକ୍ସ ନାହିଁ।
ଆଜ୍ଞା, ଟିକେ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା,
ସେଲ୍ ପଏଣ୍ଟରେ ଯେତେବେଳେ ଟ୍ୟାକ୍ସ ଦେଉଛନ୍ତି, ଆପଣ ଲାଷ୍ଟ ସେଲ୍ ପଏଣ୍ଟରେ ଯେତେବେଳେ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଡେଷ୍ଟିନେସନ୍ ପଏଣ୍ଟରେ, ତ ଡେଷ୍ଟିନେସନ୍ ପଏଣ୍ଟରେ ହିଁ ଆପଣଙ୍କୁ ସେ ଫାର୍ଷ୍ଟ କଥା ସେ ଟ୍ୟାକ୍ସ କମେଇକି ନେଲା।
ଏଇ ଡେଷ୍ଟିନେସନ ପଏଣ୍ଟରେ, ୟେସ୍,
ଆପଣ ଯେତେବେଳେ ଆପଣ ସେ ସମୟରେ ଆପଣଙ୍କୁ ଲାଗୁଥିଲା କି ନାଇଁ 14.5% ଦେଉଥିଲୁ, ଆଜିକା ଡେଟ୍ରୁ
ମୁଁ 100 ଟଙ୍କା ଉପରେ 12 ଟଙ୍କା ଦଉଥିଲି, 112 ଟଙ୍କା ଦଉଥିଲି।
ନା
ମୁଁ 100 ଟଙ୍କା ଉପରେ 12 ଟଙ୍କା ମୁଁ
ନା 100 ଟଙ୍କା ପରେ ଆପଣ 12 ଟଙ୍କା ଦେଉନଥିଲେ, ସେ 100 ଟଙ୍କାରେ ହିଡେନ୍ କଷ୍ଟ ଥିଲା ଆପଣଙ୍କର ଯେଉଁ 100 ଟଙ୍କା ଥିଲା
ହିଡେନ୍ କଷ୍ଟ ଅଛି ପୁରା। I am just asking that question. Hidden cost ମିଶେଇକିରି ମୋ ପାଖରେ 100 ଟଙ୍କା ପହଞ୍ଚୁଥିଲା, ମୁଁ 12 ଟଙ୍କା ଦଉଥିଲି, 112 ଟଙ୍କା ଦଉଥିଲି। ଯଦି 100 ଟଙ୍କାର ସେ ହିଡେନ୍ କଷ୍ଟ କଟିଗଲା, ମୁଁ 28% ଦେଇକିରି ସେଇ 112 ଟଙ୍କା ହେଇଥିବ, ତାହେଲେ ମୋର କିଛି ଆପତ୍ତି ନାହିଁ।
ନା, ବର୍ତ୍ତମାନ ଆପଣ ବି ଜାଣିଛନ୍ତି,
ନା, ମୋର କନସର୍ନଟା ଅଲଗା।
ଟିକେ ଶ୍ରୀଯୁକ୍ତ ପାଢ଼ୀ,
ଲେଟ୍ ମି କମ୍ପ୍ଲିଟ୍, ମୋତେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ। ତ ତା ପାଇଁ ଗୋଟେ ବ୍ୟବଧାନ ବି ଅଛି। ଆପଣ ଜାଣିଛନ୍ତି କି ଯେଉଁ ପ୍ରାଇସ୍ର ରେଟ୍ ଗୁଡ଼ାକ କମିବ, ତ ତାକୁ ପାସନ୍ କରିବେ, ମାନେ ଯେକୌଣସି ବିଜନେସ୍ ଆଉ ସେ ତା ପ୍ରଫିଟ୍ଟାକୁ ନିଜେ ରଖିପାରିବନି। ଏବଂ ଆଣ୍ଟି ପ୍ରଫିଟରିଂ କଥା ଯେଉଁ ଉଠୁଥିଲା, ତ ଆଣ୍ଟି ପ୍ରଫିଟରିଂ ମେଜରର ମିନିଂ ହିଁ ସେଇଆ ଯେ ସେମାନେ ନିଜ ପାଖରେ ସେ ତାଙ୍କର ବିଜନେସ୍ରେ ସେ ପ୍ରଫିଟ୍ଟାକୁ ନିଜେ ରଖିପାରିବେନି, they have to pass on it. ଯଦି ପାସନ୍ ନ କରିବେ, ତା ପାଇଁ ଦଣ୍ଡର ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି, ତେଣୁ ସେମାନେ ପାସନ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ତୁଳନା କରୁଛୁ, ବର୍ତ୍ତମାନ ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଅଛି। ତ ପ୍ରାରମ୍ଭିକ ଅବସ୍ଥାରେ ସମସ୍ତେ ସେଇ ସମୟରେ ସଚେତନ ହେଇନାହାନ୍ତି ଏବଂ ଯେଉଁ ଟ୍ରାନଜିସନାଲ ଇନପୁଟ୍ ଟ୍ୟାକ୍ସ ତାଙ୍କୁ ମିଳିବା କଥା, ସେମାନେ ଅଲରେଡ଼ି ଏଭେଲ୍ ବର୍ତ୍ତମାନ ବି କରିସାରିନାହାନ୍ତି, ତେଣୁ ସେମାନେ ପାସନ୍ କରୁନାହାନ୍ତି। ଆପଣ ଦେଖନ୍ତୁ, ଲଙ୍ଗ ଟର୍ମରେ GSTକୁ ଆମେ ସବୁବେଳେ ଲଙ୍ଗ ଟର୍ମ ପାଇଁ ଚିନ୍ତା କରୁଛେ, ତ ଲଙ୍ଗ ଟର୍ମରେ ସେମାନେ ପାସନ୍ କରିବେ ଏବଂ ଧୀରେ ଧୀରେ ପ୍ରଡକ୍ଟର ରେଟ୍ ଗୁଡ଼ାକ କମିବା ଆରମ୍ଭ ହେଲାଣି। ତ
ଓକେ, ଶ୍ରୀଯୁକ୍ତ ପଣ୍ଡା,
ମୁଁ ଭାବୁଛି ଶ୍ରୀଯୁକ୍ତ ପାଢ଼ୀ ମୁଁ କହିଲା ପରେ କହିଲେ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଉଠେଇଥିଲି, ସେ କହିଥିଲେ ଭଲ ହେଇଥାନ୍ତା, ଯାହାକୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହିଲା ବେଳେ ସପ୍ଲିମେଣ୍ଟ କଲେ। ମୁଁ ଗୋଟିଏ କଥା ଉଠେଇଥିଲି ଯେ GST ତରବରିଆ ଭାବରେ ପାସ୍ କରାଗଲା, ଲାଗୁ କରାଗଲା। GST ଯେତେବେଳେ ଲାଗୁ କରାଗଲା, ସେତେବେଳେ ଆମ ଦେଶ ବା ଆମ ଦେଶର ଯେଉଁ ସରକାରୀ ମେକାନିଜିମ୍ ଅଛି ସିଏ ପ୍ରସ୍ତୁତ ନଥିଲେ, ଏ କଥାକୁ ସେ ସ୍ୱୀକାର କରୁନାହାନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା ଉଠେଇଥିଲି ଯେ ଆଣ୍ଟି ପ୍ରଫିଟରିଂ ରୁଲ୍ସ ଆଜିର ଦିନରେ ମଧ୍ୟ ଆମେ ଯେତେବେଳେ ଡିବେଟ୍ କରୁଛେ, ଅଧିକାଂଶ ଷ୍ଟେଟ୍ରେ ବା ସେଣ୍ଟର ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରିନାହିଁ। ଏବଂ ଆମେ ଆରମ୍ଭ ଦିନରୁ ଆଶା କରୁଥିଲୁ, ମୁଁ ଯେଉଁଟା କହିଲି ଯେ ସେ ଉଦାହରଣ ଦେଇକି କହୁଥିଲେ ଯେ ଟିଭିରେ ବର୍ତ୍ତମାନ 3% କି 4% ଟ୍ୟାକ୍ସ କମିଗଲା, ବିଭିନ୍ନ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଟ୍ୟାକ୍ସ କମିଗଲା। ଯେଉଁ ଟ୍ୟାକ୍ସଟା କମିଲା, ଯେଉଁଥିରେ ପାଖାପାଖି ଗୋଟେ ଏଷ୍ଟିମେଟ୍ ଅନୁଯାୟୀ 1 ଲାଖ କ୍ରୋଡ଼, 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଉଭୟ ରାଜ୍ୟ ଏବଂ କେନ୍ଦ୍ର କ୍ଷତି ସହିଲେ, ଯାହାର ସିଧାସଳଖ ଲାଭ ସାଧାରଣ ମଣିଷକୁ ମିଳିବା କଥା, କିନ୍ତୁ ସେ ସାଧାରଣ ଲୋକଙ୍କୁ ମିଳିଲା ନାହିଁ। ଏବଂ ସେଇଟା ଦ୍ୱାରା କର୍ପୋରେଟ୍ ହାଉସ୍ ମାନେ, ବଡ଼ ବଡ଼ କମ୍ପାନୀ ମାନେ, ବଡ଼ ବଡ଼ ବ୍ୟବସାୟୀମାନେ ତା ଦ୍ୱାରା ଲାଭବାନ ହେଲେ। ଏ କଥା ସହିତ ସେ ଦ୍ୱିମତ କି? ଏବଂ ତାକୁ ରୋକିବା ପାଇଁ ସରକାର ଯେଉଁ ଇନିସିଏଟିଭ୍ ନେବା କଥା, ଆଣ୍ଟି ପ୍ରଫିଟରିଂ ଆକ୍ଟକୁ ରୁଲ୍ସ ଫର୍ମେସନ୍ ହେବା ପୂର୍ବରୁ ମଧ୍ୟ ଆକ୍ଟକୁ ଆପଣଙ୍କର ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ କରିବା କଥା, ସେ କଥା କଲେ ନାହିଁ। ସରକାରଙ୍କୁ ଆମେ ସେତେବେଳେ ମଧ୍ୟ ଅପିଲ କରିଥିଲୁ ଯେ ଆପଣ ଏ କଥା ଘଟିଲା ପରେ ଆପଣ ଗୋଟେ ପବ୍ଲିକଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ। GSTକୁ ନେଇକି ଅନେକ ବିଜ୍ଞାପନ ଆସୁଛି, ଅନେକ ଟଙ୍କା ଖର୍ଚ୍ଚ ହେଇଛି, ଯେ ମୁଁ ଯେଉଁ ଜିନିଷଟା କିଣୁଛି ସେ ଜିନିଷର ପ୍ରାଇସ୍ କ'ଣ ଥିଲା, କେତେ ଟ୍ୟାକ୍ସ ଦେଉଥିଲି ଏବଂ ଆଜିର ଦିନରେ କେତେ ଟ୍ୟାକ୍ସ କମିଗଲା, ମୁଁ କେତେ ପଇସା ଦେଇକି କିଣିବି,
ବିଲକୁଲ, ତା ଦେହରେ ହିଡେନ୍ ଟ୍ୟାକ୍ସ
ଓକେ,
କେତେ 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 ଟଙ୍କା ଦେଉଥିଲି,
କେତେ ଥିଲା, କ'ଣ ଥିଲା, ତାକୁ ମାଇନସ୍ କଲେ କ'ଣ ହବ?
ସେ ବିଷୟରେ
ଏବଂ ଯଦି ତା ଦାମ 10 ଟଙ୍କା ଥିଲା, ଆଜି ଯଦି ତା ଦାମ କମିଗଲା, ମୁଁ 8 ଟଙ୍କାରେ କିଣିବି।
ୟେସ୍,
ଏ କଥା ଗୋଟେ ପବ୍ଲିକଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉ, ସାଧାରଣ ଲୋକଙ୍କୁ କୁହାଯାଉ, ଯାହାଫଳରେ ମୁଁ ଯେତେବେଳେ କନଜ୍ୟୁମର ଭାବରେ ବଜାରକୁ ଯିବି, ମୁଁ ଯାଇକି ଦେଖିବି ଯେ ମୋର କିଣୁଥିବା ଜିନିଷର ଦାମ କମିଯାଇଛି ଏବଂ ସେଇଟା ମୁଁ କରିବି।
ଓକେ, ଆଗରୁ ଏତିକି ଦେଉଥିଲେ, ଏବେ ଏତିକି ଦେବିନି, ନିଶ୍ଚିତ ଭାବେ।
କିନ୍ତୁ ସରକାର ଜାଣିଶୁଣିକି ବହୁ କହୁଛି ମାନେ ଅତି ଇଏର ସହିତ, ସରକାର ଜାଣିଶୁଣିକି ତାକୁ କଲେ ନାହିଁ ତାଙ୍କର କିଛି କର୍ପୋରେଟ୍ ବସ୍କୁ ସନ୍ତୁଷ୍ଟ କରିବା ପାଇଁ। ବର୍ତ୍ତମାନ ଯେତେବେଳେ ଆମେ ଟ୍ୟାକ୍ସର ବର୍ତ୍ତମାନ ରିଫର୍ମର କଥା ଆସୁଛି, ସେ କହିଲା ବେଳେ କହିଛନ୍ତି ଯେ କେବଳ ଗୋଟେ କଥା ଘୋଷଣା କରିଦେଲେ ଲାଗୁ ହେଇଯାଏନି। ଘୋଷଣା କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସରକାର ତିଆରି କରିବା କଥା, ତାକୁ ଲାଗୁ କରିବା ପାଇଁ ସେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ତାକୁ ଯେତେବେଳେ ଜବରଦସ୍ତ ଲଦି ଦିଆଯାଇଛି, ଆମେ ତାର ଇମ୍ପ୍ଲିକେସନ୍ ଦେଖୁଛୁ ଯେ ମୁଁ କହୁଥିଲି ଆରମ୍ଭ ବେଳରୁ ଯେ ଡିମନିଟାଇଜେସନ୍ ଏବଂ ଜିଏସଟି ଏ ଦୁଇଟା ଏକ ଯେଉଁ ଐତିହାସିକ ପଦକ୍ଷେପ ମୋଦିଙ୍କର, ସେ ଐତିହାସିକ ପଦକ୍ଷେପ ଆମର ଅର୍ଥନୀତିକୁ ତଳିତଳାନ୍ତ କରୁଛି, ଯାହାର ଇଏ ଆମେ ଦେଖିବା ଆରମ୍ଭ କଲୁଣି ଜିଡିପିର ଗ୍ରୋଥରୁ।
ନିଶ୍ଚିତ ଭାବରେ ତା ବାସ୍ତବ ରୂପ ନେଇପାରୁନି।
ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ବିଭିନ୍ନ ସୋସିଆଲ ସେକ୍ଟରରେ, ଏବଂ ୟାକୁ ମଧ୍ୟ ଆପଣ ଦେଖିବେ, ମୁଁ ଆଜି କହୁଛି ଯେ ଆପଣ ମଧ୍ୟ ଦେଖିବେ ଯେତେବେଳେ ନେକ୍ସଟ ବଜେଟ୍ ଆସିବ, ଇଏ ବଜେଟକୁ ମଧ୍ୟ ରିଫ୍ଲେକ୍ଟ କରିବ, କାହିଁକିନା ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ ଆମ ଦେଶର ଅର୍ଥନୀତି ତଳିତଳାନ୍ତ ହେଉଛି।
ଓକେ, ନିଶ୍ଚିତ ଭାବରେ
ତେଣୁ ବିନା ପ୍ରସ୍ତୁତିରେ, ବିନା ଇନଫ୍ରାଷ୍ଟ୍ରକ୍ଚରରେ କେବଳ ଯେଉଁ ଡେଇଁବା ପାଇଁ ଡେଇଁବା, ଇଏ ଆତ୍ମହତ୍ୟା ନ ହଉ,
ଆମକୁ ଇମ୍ପ୍ଲିମେଣ୍ଟ କରିଦେଇଛେ। ଓକେ, ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ, ସମୟ ବ୍ରେକ୍ କରିବା, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ଜିଏସଟି ଚଡ଼କ। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଶତପଥୀ ଦେଖିବେ ଯାହା କଥା କହୁଥିଲେ କି ଅଧିକାଂଶ ଲାଭ ଯାଉଛି ବଡ଼ ବଡ଼ ବ୍ୟବସାୟୀ ସଂସ୍ଥା ଏବଂ କର୍ପୋରେଟ୍ ହାଉସକୁ, ଏବଂ ଯେଉଁ କଥା ପ୍ରଥମରୁ କୁହାଯାଉଥିଲା ଗୋଟିଏ ଦେଶ ଗୋଟିଏ ବଜାର ଗୋଟିଏ ଟିକସ, ଏବଂ ସେତେବେଳେ ମଧ୍ୟ କେନ୍ଦ୍ର ସରକାର କହି ଆସୁଥିଲେ ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ପ୍ରାୟ 2-3% ଲାଭ ପାଇବ ଏବଂ ଆର୍ଥିକ ଅଭିବୃଦ୍ଧି ହେବ ରାଜ୍ୟର। ବାସ୍ତବରେ ଚିତ୍ର କିନ୍ତୁ ଅଲଗା ଦେଖାଗଲାଣି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ସ୍ଥିତି ଅଛି ତାକୁ ଯଦି ଆମେ ଦେଖିବା, ସେ ଯେଉଁ ଓଡ଼ିଶା ଆଗକୁ ଯାଇକି କ'ଣ ପାଇବ ସେ ତ ଆମେ ବର୍ତ୍ତମାନ ସନ୍ଦେହ ଘେରରେ। ଓଡ଼ିଶା ଭଳି ଯେତେ ରାଜ୍ୟ ଅଛନ୍ତି, ଯେ ଆମେ କହୁଥିଲେ ଏଇଟା ଡେଷ୍ଟିନେସନ୍ ବେସ୍ଡ ଆମର ଟ୍ୟାକ୍ସଟା, ଆମର ଏଇଠି ଓଡ଼ିଶାରେ ଯେତିକି ଆମର ଏ ଯେଉଁ କନଜ୍ୟୁମର ଅଛନ୍ତି, ଆମେ କନଜ୍ୟୁମ୍ କରିବୁ, ସେ ଅନୁସାରେ ଆମର ଟ୍ୟାକ୍ସ ବଢ଼ିବ, ରେଭିନ୍ୟୁ ବଢ଼ିବ, କନଜ୍ୟୁମର ବେଶୀ ବେନିଫିଟ୍ ପାଇବେ।
କନଜ୍ୟୁମିଂ ଷ୍ଟେଟ୍ ବେଶୀ ବେନିଫିଟ୍ ପାଇବ।
ତ ସେ ଯାହା ବି ଆମେ କୁହାଯାଉଥିଲା ତେଣୁକରି ଆମେ ସେଥିପାଇଁ ମୁଁ କହିଲି ଯେ ଏଇଟା ଆଇନଟି ଆଜ୍ଞା ଖୁବ୍ ସୁନ୍ଦର ଆଇନ, କିନ୍ତୁ ୟାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଯାହା ହେଉଛି, ସେ ଇମ୍ପ୍ଲିମେଣ୍ଟେସନ୍ରେ କେଉଁଠି ନା କେଉଁଠି ଲାକୁନା ରହୁଛି, ଯାହାଫଳରେ କି ଯାହା ଆମେ ଭାବୁଥିଲେ ଯେ ଏହା ହେବ ସେଇଟା ହେଉନି।
ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍ କମ୍ ପାଇବ, ଏଇଟା ଗୋଟେ ବୁଝା।
ଗୋଟିଏ କଥା। ଦ୍ୱିତୀୟ କଥା, ଆପଣଙ୍କର ଆଉ ଗୋଟିଏ କନସର୍ନକୁ ଆସନ୍ତୁ। ସରକାର ଯେତେ ଘୋଷଣା କଲେ ବି ଆମର ଜୁଲାଇ ମାସରେ 90,000 କୋଟି, ଅଗଷ୍ଟ ମାସରେ 92,000, ଯାହା ବି ସେ କହୁଛନ୍ତି ଏତିକି କୋଟି ଆମେ ଆଣିଲୁ। ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଏବେ 2 ଦିନ ତଳେ ସେମାନେ ଗୋଟେ ତାଙ୍କର ଯାଇକି ଜିଏସଟି କାଉନସିଲ୍ରେ ସବୁ ଦେଖା କରିକି ଆସିଛନ୍ତି। 65,000 crores of rupees। ଜିଏସଟିର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ରିଫଣ୍ଡ। ଆପଣ କହିଲେ ଆମେ ରିଫଣ୍ଡ ମେକାନିଜିମକୁ ଲାଇକ୍ ଇନକମ୍ ଟ୍ୟାକ୍ସ ପୁରା ସିମ୍ପ୍ଲିଫାଇ କରିବୁ। ଆପଣଙ୍କର ଯେଉଁମାନେ ଏକ୍ସପୋର୍ଟର ସେମାନଙ୍କର ପୁରା ଟ୍ୟାକ୍ସ ଏକ୍ଜାମ୍ପଟେଡ୍ ଆଇଟମ୍ ରହିଲା, ଯାହା ସେମାନେ ଏକ୍ସପୋର୍ଟ କରିବେ ତାଙ୍କୁ ଆପଣ ରିଫଣ୍ଡ ଦେଇଦେବେ, ଯାହା ସେ ର ମେଟେରିଆଲ ଉପରେ ଟ୍ୟାକ୍ସ ଦେଇଥିବେ। ବର୍ତ୍ତମାନ ଏଇ ଯେଉଁ ଜୁଲାଇ ମାସର ରିଟର୍ଣ୍ଣକୁ ଆପଣଙ୍କର GSTR 1 ଗୋଟିଏ ରିଟର୍ଣ୍ଣ, GSTR 2, GSTR 3, ଏଯାଏଁ GSTR 3 ରିଟର୍ଣ୍ଣଟି ଆସିନାହିଁ। 3B ନାମରେ ସେ ଯେଉଁ ରିଟର୍ଣ୍ଣଟି ଆଣିଛନ୍ତି, it's not a return, ଏଇଟା ହେଉଛି ଗୋଟେ ସମରି ଆସେସମେଣ୍ଟ, ତା ଦେହରେ ଆପଣ ଡିକ୍ଲାରେସନ୍ କରିବେ। କିନ୍ତୁ ମୋର କହିବା କଥା, ଏଇଟା ମୋର ଯେହେତୁ ମୁଁ ଜଣେ ଟ୍ୟାକ୍ସ ପ୍ରାକ୍ଟିସନର ଆଉ ଏମିତି ପ୍ରାକ୍ଟିକାଲି ଟ୍ୟାକ୍ସ ଏଇ ପ୍ରାକ୍ଟିସରେ ଅଛି, ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ କି ଆପଣ ଆଗରୁ ସର୍ଭିସ୍ ଟ୍ୟାକ୍ସ ପିରିୟଡ଼ରେ ବି ଆମେ ସେଲ୍ଫ ଆସେସମେଣ୍ଟ ଟ୍ୟାକ୍ସ ଦେଉଥିଲୁ, ଇନକମ୍ ଟ୍ୟାକ୍ସରେ ବି ସେ ସିଷ୍ଟମ୍ ଅଛି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲୋକଙ୍କ ଉପରେ ରିଲାଏ କରିବା ଦରକାର। ସରକାରଙ୍କ ଯଦି ନଜରିଆ ରହିବ ଯେ ବ୍ୟବସାୟୀମାନେ ସବୁ ଅସାଧୁ, ତାହେଲେ ଖରାପ ଜିନିଷ ସେଇଟା। ଆପଣ ଆଟଲିଷ୍ଟ ବ୍ୟବସାୟୀମାନଙ୍କୁ ବା ଡିଲରମାନଙ୍କୁ ଛାଡ଼ନ୍ତୁ, ସେମାନେ ତାଙ୍କର ସେଲ୍ଫ ଆସେସମେଣ୍ଟ ଷ୍ଟେଜ୍ରେ ପ୍ରତ୍ୟେକ ମାସରେ ସେମାନେ ଟ୍ୟାକ୍ସ ଦିଅନ୍ତୁ, ରିଟର୍ଣ୍ଣଟାକୁ କ୍ୱାର୍ଟରଲି ଆପଣ ନିଅନ୍ତୁ। ଏ କଥା ଆମ ଆସୋସିଏସନ୍ ଜଣାଉଛି। ଆମର ଗୋଟେ All India Federation of Tax Practitioners ଅଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍, ଗୁଡ଼ାଏ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି, ସେମାନେ ବି କହୁଛନ୍ତି ଯେ ପ୍ରତ୍ୟେକ ମାସରେ ତିନି ତିନିଟା ରିଟର୍ଣ୍ଣ କରିବା ଭର୍ଚୁଆଲି ଇମ୍ପସିବଲ୍। ବଡ଼ ବଡ଼ ବିଜନେସ୍ ହାଉସ୍କୁ ମାସିକିଆ ଆକାଉଣ୍ଟସ୍ ରେଡି କରୁ କରୁ ନେକ୍ସଟ ମାସ ରିଟର୍ଣ୍ଣ ପଳେଇ ଆସିଥିବ, ଏଇଟା ଭର୍ଚୁଆଲି ଇମ୍ପସିବଲ୍। ତେଣୁକରି ଆପଣ ପ୍ରତ୍ୟେକ ମାସରେ ଟ୍ୟାକ୍ସ ନିଅନ୍ତୁ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ସାଙ୍ଗରେ ତାଙ୍କର ଲିଙ୍କ ରହୁଛି, ସେ ରେଭିନ୍ୟୁ ପାଇଁ କନସର୍ନ ସେଇଟା ନିଅନ୍ତୁ, ରିଟର୍ଣ୍ଣଟାକୁ 3 ମାସିଆ କରନ୍ତୁ। ପ୍ରଥମ କଥା, ବର୍ତ୍ତମାନ ଏ ଯେଉଁ ଜୁଲାଇ ମାସ ରିଟର୍ଣ୍ଣ ଏଯାଏଁ ଆମର ଡେଟ୍ ତାକୁ ଏକ୍ସଟେନସନ୍ କରିଛନ୍ତି। ଅଗଷ୍ଟ ମାସ ରିଟର୍ଣ୍ଣ ଆପଣଙ୍କର 200 ଟଙ୍କା ଲେଖା ଡେଲି ପେନାଲ୍ଟି। ପେନାଲ ପ୍ରୋଭିଜନର କ'ଣ ଡ୍ରବ୍ୟାକ୍ ମୁଁ ଆପଣଙ୍କୁ କହୁଛି, ଲୋକ ମୁଁ କହିଦେଉଛି ସୁଧାଂଶୁ ବାବୁ, ନାଇଁ କହୁଛି ଗୋଟିଏ ମିନିଟ୍,
ନାଇଁ, ଯୋଉ କଥା ଆପଣ କହୁଛନ୍ତି ରିଟର୍ନ ଫାଇଲଟା କଥା କହୁଛନ୍ତି, ଯୋଉ
ରିଫଣ୍ଡଟା
ମୁଁ ଆସିବି ତା ଉପରକୁ। ଯେଉଁମାନେ 3B return file କରିବାକୁ ଯାଇକରି ଯେଉଁ 200 ଟଙ୍କା ଲେଖା ପେନାଲ୍ଟି, ଗୋଟିଏ ଲୋକର 2000 ଟଙ୍କା ଟ୍ୟାକ୍ସ ହେଉଥିବ, ସିଏ ଯଦି 5 ଦିନ ଡେରି ହେଲା, ତା ଦେହରେ 1000 ଟଙ୍କା ଆସିଲା ପେନାଲ୍ଟି, ସେ ସିମ୍ପଲି କହୁଛି ମୁଁ ଟ୍ୟାକ୍ସ ଫାଇଲ୍ କରିବି ନାହିଁ। ଏଭଳିଆ କଣ୍ଡିସନରେ ଆପଣ ଦେଖନ୍ତୁ, ସରକାରଙ୍କ ରାଜକୋଷକୁ କେବେ ପଇସା ଯିବ ନାହିଁ। ଆପଣ ସବୁବେଳେ ହେଡନ୍ ହେଇକି ଯିବାଟା ଠିକ୍ ନୁହେଁ, ଆପଣ ଲୋକଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ।
ନିଶ୍ଚିତ ଭାବେ।
ବାକି ଯେଉଁ ରିଫଣ୍ଡ କଥା କହୁଥିଲି, ଯଦି ଆପଣଙ୍କର GSTR 1, 2 ଏବଂ 3 ତିନିଟା ଯାକ ଅପଡେଟ୍ ହେବ, ତାହେଲେ ଆପଣଙ୍କ ରିଫଣ୍ଡ ପ୍ରୋସେସ୍ ହେବ।
ଓକେ,
ଯେହେତୁ ଏଯାଏଁ 3 ରିଟର୍ଣ୍ଣଟି ଆସିନାହିଁ, ତେଣୁ ଆପଣଙ୍କର ଏ ଯାହା ତାଙ୍କର ଏକ୍ସପୋର୍ଟର ଯେଉଁମାନେ ଏକ୍ସପୋର୍ଟର୍ସ ଅଛନ୍ତି, ତାଙ୍କର ଯେଉଁ ଆସୋସିଏସନ୍, ସେମାନେ ସନ୍ଦେହ ପ୍ରକଟ କରୁଛନ୍ତି କି ପାଖାପାଖି 65,000 କୋଟି ଟଙ୍କା ଅଲ୍ ଇଣ୍ଡିଆ ବେସିସ୍ରେ ବର୍ତ୍ତମାନ ଗୋଟେ ପଡ଼ି ରହିଛି ସରକାରଙ୍କ ପାଖରେ, ଯେଉଁଟା ଆସିବା କଥା ଏକ୍ସପୋର୍ଟର ମାନଙ୍କ ପାଖକୁ।
ଆସିପାରେ ନାହିଁ।
ତ ସେ ପଇସା କିଏ ଦେବ?
ଓକେ, ଠିକ, ସେଇ କଥା।
ଯଦି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାଲକାଟାର ଏଇ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଆପଣ ଶେଷ କରିବି।
ଶ୍ରୀଯୁକ୍ତ ପାଢ଼ୀ, ସମୟ କମ, ସମୟ କମ।
କାଲକାଟାର ଜଣେ ଡିଲର, ଜଣେ କମ୍ପାନୀ ବାଲା, ସେ କହିବା କଥା, 1 କୋଟି ଟଙ୍କା ଯେତେବେଳେ ଆମେ ଆଗରୁ ବିଜନେସ୍ କରୁଥିଲୁ, ପାର୍ଟିକୁ ଆମେ ଗୋଟେ 15 ଦିନ ଟାଇମ୍ ଦେଉଥିଲୁ ରିପେମେଣ୍ଟ କରିବା ପାଇଁ।
ଓକେ,
ଆମର ନିୟମ ଥିଲା, ଆମେ ବିଲ୍ ଯେବେ ଇସ୍ୟୁ କଲୁ, ତା ଦେହରେ CST ଲାଗୁଥିଲା 2%। ତ କୋଟିଏ ଟଙ୍କା ଉପରେ ମୋତେ 2 ଲକ୍ଷ ଟଙ୍କା ଆଗ ବିଲ୍ କଲି ବୋଲି ପକେଟରୁ ମୁଁ ଦେଉଥିଲି, ପରେ ମୁଁ ଟ୍ୟାକ୍ସଟା କଲେକ୍ସନ୍ କରୁଥିଲି ପାର୍ଟି ପାଖରୁ। ଏବେ ସେଇ କେସ୍ରେ ଯଦି 28% ଟ୍ୟାକ୍ସ ଆସୁଛି, 1 କ୍ରୋର୍ ଉପରେ ମୋତେ 28 ଲାଖ ଦେବାକୁ ପଡ଼ୁଛି। ଯଦି ତାଙ୍କୁ ସାଇଟ୍ 15 ଡେଜ୍ରେ ନ ଦେବି, ତାହେଲେ ମୋ ବିଜନେସ୍ ହେବ ନାହିଁ। ତାହେଲେ ମୋ କ୍ୟାପିଟାଲ କେତେ ବଢ଼ିଗଲା, ମୋର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମୋତେ କେତେ ବଢ଼ିବାକୁ ପଡ଼ିବ?
ନିଶ୍ଚିତ ଭାବେ।
ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି, ଏଗୁଡ଼ା ସରକାର ବୁଝିବା ଦରକାର।
ତାହେଲେ ସରଳୀକରଣ ବାସ୍ତବରେ ହେଇପାରି ନାହିଁ, ଏଇଟା କହିବାକୁ ଗଲେ।
ବହୁତ ଟେକ୍ନିକାଲ ଏରର ଅଛି, ସରକାର ଏଗୁଡ଼ାକୁ
ଶ୍ରୀଯୁକ୍ତ ପାଢ଼ୀ, ସଂକ୍ଷେପରେ ଚାହିଁବି,
ଦେଖନ୍ତୁ, ଯେଉଁ କଥା ଉଠାଉଥିଲେ, ବର୍ତ୍ତମାନ ବି ଦେଖନ୍ତୁ, ଏକ୍ସପୋର୍ଟ କେସେସରେ GST ଲରେ କ୍ଲିଅରଲି ଲେଖା ହେଇଛି, ଯେଉଁଟା GSTR 3 ଆସିନି, ତେଣୁ ସେମାନେ ବର୍ତ୍ତମାନ ଯାଏ ସେମାନେ ଏକ୍ସପୋର୍ଟର ତାଙ୍କର ରିଫଣ୍ଡ ପାଇପାରିନାହାନ୍ତି। କିନ୍ତୁ ଅଦର କେସେସ୍ ରିଟର୍ଣ୍ଣରେ ବି ଗୋଟେ ପ୍ରୋଭିଜନ୍ ଅଛି ଯେ ସେମାନେ ଯଦି ଚାହିଁବେ, ୱିଦାଉଟ୍ ପେମେଣ୍ଟରେ LUT ବା ଯେଉଁ ବଣ୍ଡ ଦେଇକି ବି ସେମାନେ ଏକ୍ସପୋର୍ଟ କରିପାରିବେ। ତେଣୁ ତାଙ୍କର ଯେଉଁ କ୍ୟାପିଟାଲ ଯେଉଁ ବ୍ଲକେଜ୍ର ଯେଉଁ ସେମାନେ ଯେଉଁ ଏକ୍ସପେକ୍ଟେସନ୍ ଆଶା କରୁଛନ୍ତି, ତ ସେମିତି କ୍ୟାପିଟାଲ ମାନେ ବ୍ଲକେଜ୍ ହେଇକି ରହିବନି।
ଆଶଙ୍କା କରୁଛନ୍ତି।
ୱିଦାଉଟ୍ ଏନି ପେମେଣ୍ଟ ଅଫ୍ ଟ୍ୟାକ୍ସେସ୍ରେ ସେମାନେ ଡାଇରେକ୍ଟଲି ଏକ୍ସପୋର୍ଟ କରିପାରିବେ।
ତା ଅର୍ଥ ଆପଣ ଯୋଉ କଥା କହୁଛନ୍ତି, ଯଦି ଆମେ ସେଇ ଦିଗକୁ ଦେଖିବା, ଆପଣ ଯୋଉ ବାଟ ବତେଇଲେ, ତା ଅର୍ଥ ଅନେକ ବ୍ୟବସାୟୀ ସଚେତନ ହେଇପାରିନାହାନ୍ତି ବିଷୟରେ, ନିୟମ ବିଷୟରେ, ଯାହାଫଳରେ ସେମାନେ ସବୁ ବାଟ ବାହାର କରିପାରୁନାହାନ୍ତି।
ନା, ଏକ୍ସପୋର୍ଟର ମାନେ they are big business house, ସେମାନେ ସଚେତନ ଅଛନ୍ତି ହେଲା।
ଶ୍ରୀଯୁକ୍ତ କାନୁନଗୋ, ଯୋଉ କଥା କୁହାଯାଉଛି ଏବେ ବି ସମସ୍ୟା ଭୋଗୁଛନ୍ତି, ଯାହା ଉଦାହରଣ ଦେଉଥିଲେ ଶ୍ରୀ ଶତପଥୀ, ତେଣୁ ଆପଣଙ୍କ ମତରେ ସଂକ୍ଷେପରେ ଚାହିଁବି କ'ଣ କରିବା ଦରକାର? ଯୋଉ କଥା କୁହାଯାଉଥିଲା ସରଳୀକରଣ ହେଲା ଟିକସରେ ଏବଂ ସମସ୍ତଙ୍କୁ ସୁବିଧା ହେବ, ତେଣୁ ଆପଣଙ୍କ ଠାରୁ ସଂକ୍ଷେପରେ ଚାହିଁବି କ'ଣ ରହିବ ପରାମର୍ଶ ଆପଣଙ୍କ?
ମୁଁ ତ ଜମା ଏଇ ଷ୍ଟେଜରେ କହିବି ନାହିଁ ଯେ GSTକୁ ୱିଡ୍ର କରିନିଅନ୍ତୁ, ଯାହା କାନାଡ଼ାରେ ଘଟିଥିଲା ସେ କଥା ମୁଁ ଏଇ ଷ୍ଟେଜରେ କେବେ ବି କହିବି ନାହିଁ।
ଓକେ ଆଜ୍ଞା,
କିନ୍ତୁ ମୁଁ ନିଶ୍ଚିତ ହେବି ଯେ କନଜ୍ୟୁମରମାନଙ୍କୁ ପ୍ରୋଟେକ୍ସନ୍ ଦେବା, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବା ଏବଂ ରାଜ୍ୟମାନେ ତାଙ୍କ ନିଜ ପାଇଁ ଲଢ଼େଇ କରୁନାହାନ୍ତି, ସେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି, ତେଣୁ ତାଙ୍କ ବିଷୟରେ ମୋର ବେଶୀ ଚିନ୍ତା ନାହିଁ, ସେ କ୍ଷତି ସହିଲେ ତାପରେ ସେ କଥାବାର୍ତ୍ତା ହେବା।
ଓକେ ଆଜ୍ଞା,
କିନ୍ତୁ ଏଇ କନଜ୍ୟୁମର ଆଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନଙ୍କୁ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁକି, କାରଣ ବର୍ତ୍ତମାନ ବି ପ୍ରୋସେସ୍ ଚାଲିଛି, ପରଦିନ 4 ଦିନ ତଳେ କିଛି ଟିକସ ଛାଡ଼ ହେଇଛି, କେତେକ ଜିନିଷ ଉପରୁ କମେଇଛନ୍ତି, ଛାଡ଼ ହେଇଛି, ଆଉ କିଛି ଜିନିଷ ଡିମାଣ୍ଡ ଚାଲିଛି, ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଉପରେ ଡିମାଣ୍ଡ ଚାଲିଛି
ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ସବୁ।
ଚାଲିଛି।
0% ଆଣିବା ପାଇଁ।
ନିଶ୍ଚିତ
ସୋ ଏ ପ୍ରୋସେସ୍ ଚାଲିବ ବର୍ତ୍ତମାନ ପାଇଁକି। ସୋ ଆମେ ବର୍ଷେ ପର୍ଯ୍ୟନ୍ତ ନିଶ୍ଚୟ ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଯେ ବାସ୍ତବ ସ୍ଥିତିଟି ବର୍ଷକ ପରେ ଶ୍ରୀଯୁକ୍ତ ପାଢ଼ୀ କେତେ ପରିମାଣରେ ତାଙ୍କର ଆଶା ପୂରଣ ହେଇପାରୁଛି, ସେଇଟାକୁ ଦେଖିବା ପର୍ଯ୍ୟନ୍ତ।
ନିଶ୍ଚିତ। ଶ୍ରୀଯୁକ୍ତ ପଣ୍ଡା, ସଂକ୍ଷେପରେ ଚାହିଁବି କ'ଣ ରହିବ ଆପଣଙ୍କ ମତାମତ ରହିବ ଯାହା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଆମେ ଯାହା ଆଶଙ୍କା କରୁଥିଲୁ ଆରମ୍ଭ ଦିନରୁ, GST ଲାଗୁ ହେଲା ବେଳେ ଯେଉଁ କଥାକୁ ଆମେ ଆଶଙ୍କା କରୁଥିଲୁ, ବର୍ତ୍ତମାନ ଦେଖୁଛୁ ଯେ ସେ କଥା ପ୍ରତିଫଳିତ ହେଉଛି।
ଓକେ,
ଏବଂ ଯେହେତୁ ବିନା ପ୍ରସ୍ତୁତିରେ ରାଜ୍ୟମାନଙ୍କର ସାମ୍ବିଧାନିକ ଅଧିକାରକୁ ଛଡ଼େଇକି ନେଇକି MSME ମାନଙ୍କୁ ଉପରେ ଗୋଟେ ବୋଝକୁ ଲଦିକି ଏ ସରକାର ଯେଉଁ ବାଟରେ GSTକୁ ଲାଗୁ କଲେ, ଇଏ ସିଧାସଳଖ ଭାବରେ ଭାରତବର୍ଷର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି, ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, GDP ବଢ଼ିଛି।
ତେଣୁ ସରକାର ଏବେ ଗୁରୁତ୍ୱ ଦେବା ଦରକାର ଯୋଉ ସବୁ ସମସ୍ୟା ସାମ୍ନାକୁ ଆସୁଛି।
ଏବଂ ମୁଁ ଭାବୁଛି ସରକାର ଏ ସମ୍ପର୍କରେ ଅଧିକ ସଚେତନ ହେବା ଉଚିତ ଏବଂ MSMEର ସ୍ୱାର୍ଥ ବଦଳରେ ତାର ସ୍ୱାର୍ଥକୁ ଛଡ଼େଇକି ନେଇକି କର୍ପୋରେଟ୍ ହାଉସ୍କୁ ବେନିଫିଟେଡ୍ କରିବା ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି ତାକୁ ସେ ପ୍ରତ୍ୟାହୃତ କରିବା ଉଚିତ ଏବଂ ଭାରତବର୍ଷର ଅର୍ଥନୀତିକୁ ସଜାଡ଼ିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ, ନହେଲେ ତାର ପରିଣତି ଭାରତବର୍ଷର ଅର୍ଥନୀତି ଭୋଗିବ ଏବଂ ଏ ସରକାର ସେଇଥିପାଇଁ ଦାୟୀ।
ଓକେ ଓକେ, ନିଶ୍ଚିତ, ଓକେ, ନିଶ୍ଚିତ। ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଧନ୍ୟବାଦ ଶ୍ରୀଯୁକ୍ତ କୁନୁ ପାଢ଼ୀ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା ରହିଲା ଅନେକ ସମସ୍ୟା ସାମ୍ନାକୁ ଆସୁଛି ଏଇ 3 ମାସର ଭିତରେ, ତେଣୁ ସରକାର ସେ ଦିଗକୁ ଗୁରୁତ୍ୱ ଦେଲେ, ଯେଉଁ କଥା କୁହାଯାଉଥିଲା ଗୋଟିଏ ବଜାର ଗୋଟିଏ ଟିକସ କଥା କୁହାଯାଉଥିଲା ଏବଂ ଗୋଟିଏ ଦେଶ ଯେଉଁ କୁହାଯାଉଥିଲା, ଯାହାକୁ ନେଇ GST ସାମ୍ନାକୁ ଆସିଥିଲା, ସରକାର ଯଦି ଏ ଦିଗକୁ ଗୁରୁତ୍ୱ ଦେବେ, ଯେଉଁ କଥା ପ୍ରଥମରୁ ରଖିଥିଲେ କି ସରଳୀକରଣ ହେବ ଟିକସ ବ୍ୟବସ୍ଥା, ଲୋକମାନେ ସୁବିଧା ପାଇବେ, ତେଣୁ ସରକାର ଏବେଠାରୁ ଯେଉଁ ଯେଉଁ ଅସୁବିଧା ସାମ୍ନାକୁ ଆସୁଛି, ସରକାର ସେ ଦିଗକୁ ଗୁରୁତ୍ୱ ଦେଇ ତାର ପରବର୍ତ୍ତୀ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ GST ଯେଉଁ ଆଶା ନେଇକି ସାମ୍ନାକୁ ଆସି ତା ନିଶ୍ଚିତ ରୂପରେ ଫଳପ୍ରଦ ହୋଇପାରିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।